ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ଆମର ଚାଲିଥିଲା OSAP ଆରବିର ମକ୍ ଟେଷ୍ଟ। ଆଜି ଆସିଗଲା ଡେ 16। ଆଉ ପିଲାମାନେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି ପୁରା, ହେଲା କି ନାହିଁ? ଆଜି ଆସିଲା ଡେ 16, ହେଲା କି ନାହିଁ? ତ ଦେଖିବା ଆଜିର କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ, ହେଲା କି ନାହିଁ? ଚାଲ କୋଶ୍ଚିନ୍ ଦେଖିବା ଜଲ୍ଦି ଜଲ୍ଦି, ଲେଟ୍ ନ କରିକି ଜଲ୍ଦି କୋଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି ଦେଖ, ବୈଭବ ଇଜ୍ କ'ଣ କହିଛି ଦେଖ, ମ୍ୟାଥମେଟିକାଲ ରିଜନିଂ ଦେଇଛି Vaibhav is twice older than Rima. ଏଇଠି କ'ଣ କହିଲା ବୁଝିବାକୁ ଟ୍ରାଏ କର। ବୈଭବ ମାନେ ଆମେ ବି ନେଇପାରିବା, ବୈଭବ ଅଛି, ଠିକ୍ ଅଛି। କେତେ କହୁଛି? ଟ୍ୱାଇସ୍ ଓଲ୍ଡର ଦେନ୍ ରିମା, ମାନେ ରିମା ଠାରୁ 2 ବର୍ଷ, ମାନେ ଟ୍ୱାଇସ୍ ଓଲ୍ଡର ଦେନ୍ ମାନେ ଡବଲ୍ ସିଏ ଅଧିକ କ'ଣ କହିବି ଏଜ୍ରେ ବଡ଼ ଅଛି ବୋଲି କହୁଛି। ଏଠି ରିମାର ଆର୍ ନେଇଯାଉଛି, ଠିକ୍ ଅଛି, ଟ୍ୱାଇସ୍ ଓଲ୍ଡର ଦେନ୍ ରିମା। ତ ରିମା ଯଦି ଆମର 1 ଥିବ ତ ବୈଭବ ଆମର କେତେ ଥିବ? ଇଏ ଆମର 2 ଥିବ, ବୁଝିଲା କି ନାହିଁ? ଡବଲ୍ କହିଛି ମାନେ ୟା ଠାରୁ ଇଏ ଡବଲ୍ ଅଛି ବୈଭବ, ହେଇଗଲା। ତାପରେ କ'ଣ ଇନ୍ the same time, ମାନେ ଏଇ ଟାଇମ୍ରେ ହିଁ କ'ଣ କହୁଛି, Rima is thrice older than Sonu. Rima କେତେ ଥିବ? ଇଏ ଆମର 3 ବର୍ଷ, ମାନେ 3 ଟାଇମ୍, 3 ଗୁଣା ଅଧିକ ଏଜ୍ରେ ଥିବ କାହାଠାରୁ? ଆମର ସୋନୁ ଠାରୁ। ତ ଏଇଠି ଆସିବ ଆମର ସୋନୁ, ଧନ୍ୟ ସୋନୁ ନେଇଯାଅ, ଏସ୍ ନେଇଯାଅ, ନର୍ମାଲି ଏସ୍ ନିଅ, ସୋନୁ ଏତେ ବଡ଼ ଲମ୍ବା ନା କାହିଁ ଲେଖିବା, ଠିକ୍ ଅଛି, ଏସ୍ ନେଇଯାଅ, ସୋନୁ ନେଇଯାଅ, ହେଲା। ତ ସୋନୁ ଠାରୁ କେତେ କହୁଛି? ଇଏ 3 ଗୁଣା ବଡ଼ ଅଛି, ମାନେ ଇଏ 1 ଥିବ ବୋଲେ ଇଏ 3 ଥିବ, ହେଇଗଲା ଏତିକି। ଦେନ୍ କ'ଣ କହୁଛି? When Sonu's age, କ'ଣ କହିଲା? ଯେତେବେଳେ ଆମର ସୋନୁର ଏଜ୍ କେତେ କହୁଛି? 5 ବର୍ଷ। ସୋନୁର ଏଜ୍ କେତେ କହୁଛି? 5 ବର୍ଷ, ମାନେ ଇଏ 1 ପାଇଁ କେତେ ହେଇଗଲା? ଇଏ 5 ବର୍ଷ, ମାନେ 1ର ଭ୍ୟାଲ୍ୟୁ କେତେ ଥିବ ନା 5 ଇୟର୍ସ ଥିବ, ଠିକ୍ ଅଛି କି ନାହିଁ? ଇଏ ଆମର 1ର ଭ୍ୟାଲ୍ୟୁ କେତେ ହେଇଗଲା? 5 ଇୟର୍ସ। ତ ଠିକ୍ ଅଛି, ରିମାର କେତେ ଥିବ? ଏଇଠି ପୁଣି ସେମିତି ମଲ୍ଟିପ୍ଲାଏ 5 ହେଇଥିବ, ହେଲା କି ନାହିଁ? ତ 5 ଇଣ୍ଟୁ 3 ଯେ କେତେ ହେଇଗଲା ଆମର? 15, 15, 15 ହେଇଗଲା। ତ ରିମାର ଏଜ୍ ସେତେବେଳେ କେତେ ଥିବ? 15। ତ ଦେଖ, 3 ଆଉ 1 ଏଇ ଦୁଇଟା ତ ଅନୁପାତ ସମାନ ରହିବା କଥା, ବୁଝିଲା କି ନାହିଁ? ତ 3 ଆଉ 1 ଇଏ ଆମର ସମାନ ରହିବ। ତ 3ଟା କାହା ସାଙ୍ଗରେ ସମାନ? 1 ସାଙ୍ଗରେ ସମାନ, ବୁଝିଲା କି ନାହିଁ? ତ ନହେଲେ ଆଉ ଗୋଟେ ଆମେ କେମିତି କ'ଣ କରିପାରିବା? ଏଇଠି ଆମର ମଲ୍ଟିପ୍ଲାଏ କେତେ କରିପାରିବା? 3 ମଲ୍ଟିପ୍ଲାଏ କରିବ, ହେଲା କି ନାହିଁ? ଏଇଠି ଯଦି ଆମେ 3 ମଲ୍ଟିପ୍ଲାଏ, ତ ଏଇଠି ମଧ୍ୟ ଆମର 3 ମଲ୍ଟିପ୍ଲାଏ କରିବା, ହେଲା କି ନାହିଁ? ଏଇଠି ଆସିଯିବ 6, ଏଇଠି ଆସିବ କଥା 3 1 3। ତ 3ର ଭ୍ୟାଲ୍ୟୁ ଯଦି ଆମର 15 ହେଲା, 3ର ଭ୍ୟାଲ୍ୟୁ କେତେ? 15। ତ 6ର ଭ୍ୟାଲ୍ୟୁ କେତେ ହେଇଥିବ? କେତେ ହେଇଥିବ? 3ର ଭ୍ୟାଲ୍ୟୁ 15। ତ କେତେ ହେଇଛି ଏଇଠି ଆମର? ମଲ୍ଟିପ୍ଲାଏ 5 ହେଇଛି। ଏଇଠି ମଲ୍ଟିପ୍ଲାଏ ଆମର ପୁଣି କେତେ ହେବ? 5 ହେଇଯିବ। ତ 6 ଗୁଣନ 5 କେତେ ହେଇଗଲା? 30। ତ ସେଇ ଟାଇମ୍ରେ କାହାର ଏଜ୍ ମାଗିଛି ଦେଖ, ଯଦି ରିମାର ମାଗିଥିବ 15, ଯଦି ବୈଭବର ମାଗିଥିବ 30। କ'ଣ କହିଛି? Then what is the age of Vaibhav? ମାଗିଛି କାହାର? ବୈଭବ, ମାନେ ବି। ଦେଖ ବି, ତ ବୈଭବର ଏଜ୍ କେତେ ହେଇଗଲା ଆମର? 30। ତ ୟାର ଏଜ୍ କେତେ ହେଇଯିବ ଆମର? 30 ହେଇଯିବ ବୈଭବର ଏଜ୍। ଯଦି ରିମାର ମାଗିଥିଲେ ରିମାର ହେଇଥାନ୍ତା 15, ରିମାର ଏଜ୍ ହେଇଥାନ୍ତା କେତେ? 15 ହେଇଥାନ୍ତା, ବୁଝିହେଲା? ତ ଆମକୁ ଆନ୍ସର୍ କେତେ ହେଇଗଲା? ବୈଭବର ଏଜ୍ ହେଇଗଲା ଏବେ ଆମର 30 ଅଛି। ତ ମାନେ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍ ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Use the relationship between the first two words to find the missing word. ଏଇଠି କ'ଣ କହିଛି? ଫାର୍ଷ୍ଟ ଦୁଇଟା ୱାର୍ଡ଼କୁ କମ୍ବିନେସନ୍ କରିକି ସେ କହୁଛି ଆମର ଥାର୍ଡ଼ ୱାର୍ଡ଼ ସାଙ୍ଗରେ ଫୋର୍ଥ ୱାର୍ଡ଼ର ରିଲେସନ୍ ବାହାର କର ବୋଲି କହୁଛି। ଆମର କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ଏଇ ଜାଗାରେ ଆନ୍ସର୍ ବାହାର କର ବୋଲି କହୁଛି, ହେଲା କି ନାହିଁ? ଫାର୍ଷ୍ଟ ୱାର୍ଡ଼ସକୁ ଦେଖିକି ସେକେଣ୍ଡ ଦୁଇଟା ୱାର୍ଡ଼କୁ ଆମର ବାହାର କରିବାର ଅଛି, ହେଲା। ଏଇଠି ଦେଖ କ'ଣ କହିଛି? ଅକ୍ସିଜେନ୍। ଅକ୍ସିଜେନ୍ କ'ଣ କହିଛି ପିଲାମାନେ? ଅକ୍ସିଜେନ୍। ତ ଅକ୍ସିଜେନ୍ କ'ଣ କରିଥାଏ? ବର୍ନ ମାନେ କ'ଣ? ନିଆଁ ଜଳିବାରେ ସାହାଯ୍ୟ କରିଥାଏ, ହେଲା କି ନାହିଁ? ଅକ୍ସିଜେନ୍ ଆମର ଯେତେବେଳେ ଆମେ ନିଆଁ ଜାଳିଥାଉ ତ ଅକ୍ସିଜେନ୍ ଆମର ସାହାଯ୍ୟ କରିଥାଏ ନିଆଁ ଜାଳିବାରେ। ଠିକ୍ ସେମିତି ଆମର କ'ଣ ହେଇଥାଏ ନା carbon dioxide। Carbon dioxide CO2। CO2 ଆମର କ'ଣ କରିଥାଏ? CO2 କ'ଣ କରିଥାଏ? ତୁମେ ପ୍ରାୟ ଦେଖିଥିବ ପେଟ୍ରୋଲ ପମ୍ପ ହେଇଗଲା, ଆମର ଫାୟାର ଅଫିସ୍ ହେଇଗଲା, ଏସବୁରେ ଆମର କ'ଣ ଥାଏ ନା CO2 ଗୋଟେ ଗୋଟେ ଥାଏ ନାଇଁ, ତାଙ୍କର ଟାଙ୍କି ଗୋଟେ ଥାଏ, CO2ର ଟ୍ୟାଙ୍କ ସବୁ ଦେଖିଥିବ, ବୁଝିଲେ? ଯେତେବେଳେ ନିଆଁ ଧରିଥାଏ ତ ଏଇଟା କ'ଣ ପାଇଁ କାମ ଦେଇଥାଏ ନା ଇଏ ଆମର ନିଆଁ ଲିଭେଇବା ପାଇଁ, ଫାୟାର ଏକ୍ସଟିଙ୍ଗୁଇସ୍। ଦେଖ ଏଇଠି କ'ଣ ଆସିଛି ଅପସନ୍ ବିରେ ଫାୟାର ଏକ୍ସଟିଙ୍ଗୁଇସ୍, ମାନେ ୟାର କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ଼ର କାମ କ'ଣ, CO2ର କାମ କ'ଣ? ତ ନିଆଁକୁ ଲିଭେଇବ ସିଏ, ବୁଝିଲେ କି ନାହିଁ? ତ ଏଇଠି କ'ଣ ନିଆଁକୁ ସିଏ ଏକ୍ସଟିଙ୍ଗୁଇସ୍ କରିଥାଏ, ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ ସମସ୍ତେ? ଏକ୍ସପ୍ଲୋଡ଼ ତ ହେଇପାରିବ ନାହିଁ, ଆଇସୋଲେଟ୍ ବି କେବେ ହେଇପାରିବ ନାହିଁ, ସେଭ୍ କରିକି ରଖିପାରିବ ନାହିଁ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। Next question 3 number question. In this question three out of ହେବ, ଏଇଠି ଆମର ଆଉଟ୍ ହେବ, 3 out of 4 alternatives କହିଛି ଆମର ତିନିଟା ଆମର ସେମ୍ ୱେରେ ଥିବ ବୋଲି କହୁଛି। ଦେଖ ଏଇଠି ଆମର ଚାରିଟା ଅପସନ୍ ଦିଆହେଇଛି, ଚାରିଟା ଭିତରୁ ତିନିଟା ଆମର ସେମ୍ we ଥିବ। ଏଇଠି କହିଛି କ'ଣ? ଫାଇଣ୍ଡ the odd one, ମାନେ କେଉଁଟା ଅଲଗା ଅଛି ସେଇ ଅଡ୍ ୱାନ୍ ଆମକୁ ଖୋଜିକି ବାହାର କରିବାର ଅଛି ବୋଲି କହୁଛି। ତ ପ୍ରଥମେ ଦେଖ ପିଲାମାନେ କ'ଣ କହିବି, ଦେଖ ଏଇଠି ଦେଇଛି ଆମର ଅପସନ୍ ଏରେ ଋଗ୍ବେଦ, ଋଗ୍ବେଦ ଅଛି, ତାପରେ ଅଛି ଆୟୁର୍ବେଦ ଅଛି, ତାପରେ ଅଥର୍ବବେଦ ଅଛି, ତାପରେ ୟଜୁର୍ବେଦ ଅଛି। ତ ଆମେ ସମସ୍ତେ ଜାଣିଛ କି ଚାରିଟା ବେଦ ଅଛି ଆମର, କ'ଣ କ'ଣ ନା ଗୋଟେ ତ ହେଇଗଲା ଋଗ୍ବେଦ, ଇଏ ତ ଠିକ୍ ଅଛି, ଗୋଟା ଠିକ୍ ଅଛି। ଆଉ ଗୋଟେ ବେଦ କ'ଣ? ଅଥର୍ବ ବେଦ ବି ଆମର ଠିକ୍ ଅଛି। ଆଉ ଗୋଟେ ବେଦ କ'ଣ ହେଇଯିବ ନା ୟଜୁର୍ବେଦ ମଧ୍ୟ ଠିକ୍ ଅଛି। ଆଉ ଗୋଟେ ବେଦ ଅଛି ଯେଉଁଟା ତୁମେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ କି ଆଉ ଗୋଟେ ବେଦର ନାଁଟା କ'ଣ, ହେଲା କି ନାହିଁ? ଆଉ ଗୋଟେ ଯେଉଁଟା ଆମର ରହିଲା ଅପସନ୍ ଇରେ ତୁମେ ନିଜେ କମେଣ୍ଟ କରିକି ଜଣାଇବ କି ଆଉ ଗୋଟେ ବେଦର ନାଁ କ'ଣ, ଠିକ୍ ଅଛି। ତ ଆୟୁର୍ବେଦଟା କେଉଁଠି ଆସେ ନା ଆୟୁର୍ବେଦଟା ଆମର କାହା ଭିତରେ ଆସେ?
ନା ଅଥର୍ବ ବେଦ ଭିତରେ ଆସିଥାଏ ଆମର ଆୟୁର୍ବେଦ। ବୁଝିଲା କି ନାହିଁ? ଏଇଟା କ'ଣ ନା ଆମର ଆୟୁର୍ବେଦିକ, ଏଇଟା ମେଡ଼ିସିନ ଉପରେ ଯାଏ। ବୁଝିଲା କି ନାହିଁ ପିଲାମାନେ? ଏଇଟା ହେଇଯିବ ଆମର କ'ଣ ମେଡ଼ିସିନ ଡିପାର୍ଟମେଣ୍ଟ କହିପାର, ମେଡ଼ିସିନ ରିଲେଟେଡ଼ ଆସିଥାଏ। ସମସ୍ତେ ଜାଣିଥିବ କି କିଛି ଯଦି ତୁମର ପ୍ରୋବ୍ଲେମ୍ ହେଲା ତ ପ୍ରାୟ ପିଲା କୁହନ୍ତି କି ପ୍ରାୟ କ'ଣ ଆମର ବାପା ମା ମାନେ ସଜେସନ୍ କରନ୍ତି କି ଆମର ଆୟୁର୍ବେଦିକ ମେଡ଼ିସିନ ଖାଇବ। ତ ଆୟୁର୍ବେଦ ଏଇଟା କ'ଣ ମେଡ଼ିସିନ ରିଲେଟେଡ଼ ଯାଏ। ବୁଝିଲା କି ନାହିଁ? ତ ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ କି ଆଉ ଗୋଟେ ବେଦର ନାଁଟା କ'ଣ ହେଇଗଲା। ତିନିଟା ବେଦ ଏଇଠି ଲେଖା ହେଇଛି, ଆଉ ଗୋଟେ ବେଦର ନାଁ କ'ଣ ସେଇଟା ମୋତେ ଜଣାଇବ। ତ ଏଇଠି ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି। ଏଇଟା ଅଲଗା ଅଛି। ଏଇଟା କାହା ଭିତରେ ଆସିଥାଏ? ଅଥର୍ବ ବେଦ ଭିତରେ ସିଏ ଆସିଥାଏ। ତ ଏଇଟା ହିଁ ଆମର ଅଡ୍ ଅଛି, ତ ସେଥିପାଇଁ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆସିଗଲା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI, ଆମର LSI ଯେଉଁ ଅଛି ତାର ମକ୍ ଟେଷ୍ଟ। ଦେଖ ପିଲାମାନେ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କ'ଣ କରିଛି ନା 30ଟା ମକ୍ ଟେଷ୍ଟ ନେଇକି ଆସିଛି। କେତେଟା ମକ୍ ଟେଷ୍ଟ ନା 30 ମକ୍ ଟେଷ୍ଟ। ଏଥିରେ କ'ଣ ହେବ ତୁମର? ଦେଖ, ତାର ପ୍ରାଇସ୍ ଯଦି କହିବି 199 ଅଛି। ତୁମକୁ ଆକ୍ଚୁଆଲି ତ ପ୍ରାଇସ୍ ଟ୍ୟାଗ୍ ତାର ଦେଖାଯାଉଥିବ କେତେ ନା 249, ଏତିକି ପ୍ରାଇସ୍ ଟ୍ୟାଗ୍ ଦେଖାଯାଉଥିବ। ତ କିନ୍ତୁ ତାକୁ ଯଦି ତୁମେ ପ୍ରୋମୋ କୋଡ଼୍ ଆପ୍ଲାଏ କରିବ କେତେ ନା PT050। ତ ଏଇଠି ଦେଖ, 50ର ସମସ୍ତଙ୍କୁ ଦେଖାଯାଉଛି। ତ ଏଇଠି 50ର ତୁମେ ଡିସକାଉଣ୍ଟ ପାଇଯିବ। ବୁଝିପାରିଲ କି ନାହିଁ? 50ର ଡିସକାଉଣ୍ଟ ହେଇଗଲେ କେତେ ହେଇଯିବ? 199 ପ୍ରାଇସ୍ ହେଇଯିବ। ଆଉ ଏଇଥିରେ କୋଶ୍ଚିନ୍ସ କେଉଁଥିରେ ଥିବ? ଏଥର ଯେଉଁ ଆଗକୁ ଅପକମିଂ ଆସୁଛି କେଉଁଥିରେ? ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI, ଏଥିର ଏକ୍ଜାମ୍ ବହୁତ ଶୀଘ୍ର ଆସୁଛି, ପହଞ୍ଚିଗଲାଣି ଅଲମୋଷ୍ଟ କହିବାର, ହେଲା କି ନାହିଁ? ତ ଏଇଥିପାଇଁ ମକ୍ ଟେଷ୍ଟ ଆମର 30ଟା ସେଟ୍ ପୁରା ଦିଆହେଇଛି। ସେଥିରେ ତୁମେ ଯାଇକି ସେଥିରେ ଟେଷ୍ଟ ଦେଇପାରିବ ବହୁତ ସାରା, ମାନେ ଥରେ ନୁହଁ, ବାରମ୍ବାର ବାରମ୍ବାର ଯେତେଥର ତୁମେ ଚାହିଁବ ସେଥର ଦେଇପାରିବ 30 ମକ୍ ଟେଷ୍ଟ। ତ ଗୋଟେ ମକ୍ ଟେଷ୍ଟରେ କହିବି 150 କ୍ୱେଶ୍ଚିନ୍ସ ଅଛି। ତ ଟୋଟାଲ୍ 30 କରିଦେଲେ କେତେ ହେଇଯିବ? ଟୋଟାଲ୍ 4500 ଏତିକିଟା କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ତ ୟା ଭିତରୁ ଆସିବାର ଚାନ୍ସେସ୍ ବହୁତ ସହଜ ଅଛି, ହଁ କି ନାହିଁ? ତ ତୁମେ ଯାଇକି ଜଲ୍ଦି ଯାଇକି ୟାକୁ ପରଚେଜ୍ କର ଆଉ କ'ଣ ପ୍ରାକ୍ଟିସ୍ ବହୁତ ସାରା କର। ପ୍ରାକ୍ଟିସ୍ ଯେହେତୁ ଆମର ଏକ୍ଜାମ୍ ପାଖେଇ ଆସିଲାଣି, ତ ପ୍ରାକ୍ଟିସ୍ ତୁମେ ଯେତେ କରିଥିବ, ସବୁ କ୍ୱେଶ୍ଚିନ୍ ତୁମେ ଦେଖିଥିବ, ତାହେଲେ ଆନ୍ସର୍ ତୁମେ ଜାଣିଥିବ। ହେଇଗଲା କି ନାହିଁ? ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ଇଫ୍ ଦିଆହେଇଛି ଆମର କ'ଣ, if B BEE ଲେଖା ହେଇଛି। କେତେ ଲେଖା ହେଇଛି ଆମର? BEE ଏତିକି ଲେଖା ହେଇଛି। ତ ୟାର କୋଡ଼୍ କ'ଣ କି କରିକି କ'ଣ ଲେଖା ହେଇଛି? ଯଦି BEE codes for କେତେ ହେଇଗଲା ଆମର? 24। କେତେ ଅଛି ଆମର? 24 ଦିଆହେଇଛି। Then what is the code for କ'ଣ ଲେଖା ହେଇଛି? ଟାନ୍। ଟାନ୍ର କୋଡ଼୍ କ'ଣ ହେବ? ଟାନ୍ର କୋଡ଼୍ କ'ଣ ହେବ? ତ ଆମେ ବାହାର କରିବା। ଦେଖ, ବିର କୋଡ଼୍ କେମିତି ହେଲା? ଯଦି ଆମେ ବାହାର କରିବା ବିର କୋଡ଼୍ କେମିତି ହେଲା, ଦେଖ ପିଲାମାନେ, ୟାର ପ୍ଲେସ୍ ଭ୍ୟାଲ୍ୟୁ କେତେ ସମସ୍ତେ ଜାଣିଛ? 2ର ପ୍ଲେସ୍ ଭ୍ୟାଲ୍ୟୁ 2, ସରି, ଆମର ବିର ପ୍ଲେସ୍ ଭ୍ୟାଲ୍ୟୁ ଇଏ କେତେ ନମ୍ବର ସ୍ଥାନରେ ଆସିଥାଏ? ସମସ୍ତେ ଯଦି କାଉଣ୍ଟ କରିବ, ଏ ପରେ ଆସିଥାଏ ବି, ହେଲା କି ନାହିଁ? ତ ଇଏ 1 ନମ୍ବର, ଇଏ ଆମର 2 ନମ୍ବର। ଦେଖ, ବିର ପ୍ଲେସ୍ ଭ୍ୟାଲ୍ୟୁ 2, ହେଲା କି ନାହିଁ? ତ ବିର ପ୍ଲେସ୍ ଭ୍ୟାଲ୍ୟୁ 2, ଇଏ ଆମର କେତେ? ଇଏ ଆମର 5 ନମ୍ବର ଆସିଥାଏ। ଆଉ ଗୋଟେ ଇ ହେଲା, ଇଏ ମଧ୍ୟ 5 ନମ୍ବର। ତ ଏଇ ସବୁକୁ ଏଡ଼୍ କରିଦିଅ, ସବୁକୁ ମିଶାଇ ଦିଅ। ମିଶାଇ ଦିଅ, କେତେ ହେଇଯିବ? 5 5 10, 12। ଆଉ ମିଶାଇ ସାରିଲା ପରେ କେତେ ହେଇଗଲା ଆମର? 12 ହେଲା। ଇଣ୍ଟୁ 2, ମଲ୍ଟିପ୍ଲାଏ 2 ହେଇଛି। କେତେ ହେଇଛି? ମଲ୍ଟିପ୍ଲାଏ 2 ହେଇଛି। ବୁଝିପାରିଲ କି ନାହିଁ? ମଲ୍ଟିପ୍ଲାଏ ଆମର 2 ହେଇଛି। ତ 12 ଗୁଣ 2 ଯେ 24। ତ ତାଙ୍କ ପାଇଁ କୋଡ଼୍ କରିକି ଲେଖା ହେଇଛି ଆମର 24 ହେଇଗଲା। ତ ଆମକୁ ବାହାର କରିବାର ଅଛି କେତେ? ଟାନ୍ର ବାହାର କରିବାର ଅଛି। ତ ସମସ୍ତେ କୁହ, ଟିର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଟିର ପ୍ଲେସ୍ ଭ୍ୟାଲ୍ୟୁ ସମସ୍ତେ ଜାଣିଛ କି 20। ଏର ପ୍ଲେସ୍ ଭ୍ୟାଲ୍ୟୁ ଇଏ ତ ଏବେ ହିଁ ଷ୍ଟାର୍ଟିଂରେ ଥିଲା, କେତେ ଆମର? 1 ନମ୍ବର ଆସିଥାଏ, 1 ହେଇଗଲା। ତାପରେ ଏନ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆମର? ଇଏ ଆମର 14 ନମ୍ବର ପ୍ଲେସ୍ରେ ଆସିଥାଏ। ତ ଦେଖିଦିଅ, 4 1 5, 5 ରହିଲା, ଠିକ୍ ଅଛି। ତାପରେ 2 1 3, 35, 35 ଆସିଗଲା। ତାପରେ ମଲ୍ଟିପ୍ଲାଏ କେତେ କରିବାର ଅଛି ଆମକୁ? 2 ମଲ୍ଟିପ୍ଲାଏ କରିବାର ଅଛି। ତ ଏଠି ମଲ୍ଟିପ୍ଲାଏ ଯଦି ଆମେ 2 କରିଦେବା, ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ପାଇଯିବା ଆମେ 70। ତ ଆନ୍ସର୍ କେତେ ହେବ? ତ ଟାନ୍ର କୋଡ଼୍ ହେଇଯିବ ଆମର 70, ଯେଉଁଟା ଆମର ଅପସନ୍ ବିରେ ଅଛି। ବୁଝିପାରିଲ ସମସ୍ତେ? ଅପସନ୍ ବିରେ ଅଛି। ଟାନ୍ର କୋଡ଼୍ କ'ଣ ହେବ? 70 ହେଇଯିବ। ଯେମିତି ଆମର ଏଇଠି ହେଇଥିଲା ମଲ୍ଟିପ୍ଲାଏ 2 ହେଇକି, ସେମ୍ ସେମ୍ ପୁରା କପି ପେଷ୍ଟ ଏଇଠି ଯେମିତି ହେଇଛି, ତାକୁ ଏମିତି ହିଁ ବାହାର କରିବାର ଅଛି। କେତେ? ମଲ୍ଟିପ୍ଲାଏ 2 କରିକି ବାହାର କରିବାର ଅଛି। ତ ଆନ୍ସର୍ କେତେ ପାଇଯିବା ଆମେ? 70 ପାଇବା। ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆଉ କ'ଣ ଅଛି। କ'ଣ କହିଛି? At what angle the hands of a clock are shows the time 3:43? ତ ଏଇଠି କହିଛି ଆମର କ'ଣ ଦେଖ, what angle ମାନେ ଏଇଠି ମାଗିଛି କ'ଣ ପିଲାମାନେ? ତୁମକୁ ଏଙ୍ଗେଲ ମାଗିଛି, କେତେ ଡିଗ୍ରୀର ଏଙ୍ଗେଲ ଫର୍ମ କରୁଥିବ ବୋଲି ପଚାରିଛି। ବୁଝିଲା କି ନାହିଁ? କେତେ ଡିଗ୍ରୀର ଏଙ୍ଗେଲ ଥିବ ବୋଲି ପଚାରୁଛି। ଯେତେବେଳେ ଟାଇମ୍ କେତେ ଦେଇଛି ଆମର? 3:43। ଟାଇମ୍ କେତେ ଦେଇଛି ଆମର? 3ଟା ବାଜିକି 43 ମିନିଟ୍, 43 ମିନିଟ୍, ମାନେ 3ଟା 43 ହେଇଥିବ। ବୁଝିଲା କି ନାହିଁ? ଏତିକି ଟାଇମ୍ରେ ଆମେ ୟାର ଫର୍ମୁଲା ସମସ୍ତେ ଜାଣିଛ। ଦେଖ, ଏଇଟା ତ 3 ଘଣ୍ଟା। ଏଇଟା ଯଦି ମୁଁ କହିବି 3 ଆୱାର, 3 ଆୱାର କେତେ ହେଇଯିବ? 43 ମିନିଟ୍। ଏଇଟା ଆମେ କହିପାରିବା। ବୁଝିଲା କି ନାହିଁ? ଏଇଟା ଆମେ କହିଥାଉ 3 ଘଣ୍ଟା ବାଜିକି 43 ମିନିଟ୍ ହେଇଗଲାଣି, ଏଇଟା ଆମେ କହିଥାଉ। ତ ତାର ଫର୍ମୁଲା କ'ଣ ନା ହେଇଯିବ ଆମର 30 ଏଚ୍, ମାନେ କ'ଣ 30 ଆୱାର। ବୁଝିଲା କି? ମାଇନସ୍ କେତେ ହେଇଯିବ? 11/2। ଏଇଟା ହେଇଯିବ ଆମର ମିନିଟ୍, ଏଇଟା ହେଇଯିବ ମିନିଟ୍। ତ ଏଇଟା ହେଇଯିବ ତାର ଫର୍ମୁଲା। ଇଏ ହେଇଗଲା ତାର ଫର୍ମୁଲା। ଏଇ ଫର୍ମୁଲାକୁ ପକେଇକି ଆମେ ବାହାର କରିବା। ହେଲା, ଏଇ ଫର୍ମୁଲାକୁ ପକେଇକି ଆମେ ବାହାର କରିବା ୟାର ଆକ୍ଚୁଆଲି କେତେ ଡିଗ୍ରୀର ସିଏ ଫର୍ମ ହେଉଛି। ହେଲା, ଚାଲ ଦେଖ ବାହାର କରିବା।
ଦେଖ, ଆୱାର ସାଙ୍ଗରେ ଆୱାରକୁ ମଲ୍ଟିପ୍ଲାଏ କରିବ। ତ ଏଠି ଅଛି ଆମର ଫାଷ୍ଟ ଅଛି 3, ତାପରେ ଏଇଠି କେତେ ଅଛି ଆମର ମଲ୍ଟିପ୍ଲାଏ ହେଇଯିବ, ଏଠି କେତେ ଅଛି ଆମର 30, ତ ଏଠି ଆସିଯିବ 30। ପୁଣି ମଝିରେ କେତେ ଅଛି? ମାଇନସ୍ ଅଛି କେତେ? 11/2। ତାପରେ ପୁଣି ଏଠି ମଲ୍ଟିପ୍ଲାଏ ଗୁଣନ ହେବ କେତେ? ମିନିଟ୍ ସାଙ୍ଗରେ ମିନିଟ୍କୁ କେତେ ଅଛି ଆମର? 43, ତ ଏଠି ହେଇଯିବ ଆମର 43। ବୁଝିପାରିଲ କି ନାହିଁ? 43 ହେଇଗଲା। ଏବେ ସଲ୍ଭ କର, 30 ଗୁଣନ 3 ଯେ କେତେ ହେଇଗଲା? ଇଏ ଆମର 90, 90 ମାଇନସ୍ କେତେ ହେବ? 11/2। ଏଇଟା କଟିବ କି? କେବେ କଟିପାରିବ? କେବେ ଚାନ୍ସ ନାହିଁ। ତ ଏଇ ଦୁଇଟା ଫାଷ୍ଟ ଆମର ଗୁଣନ କରିଦିଅ, ଆମେ କରିଦିଅ 43 ଇଣ୍ଟୁ 11 ଯେ କେତେ ହେଇଯିବ ଆମର? 473। କେତେ ହେବ? 473 ହେଇଗଲା। ତ ଏଇଟାକୁ ପୁଣି କେତେ କରିବାର ଅଛି ଦେଖ, ବାଇ 2। ଦେଖ, ଏଇ ଦୁଇଟା ତ ଆମେ ଗୁଣନ କଲେ, 11 ଆଉ 43 ଆମେ ଗୁଣନ କଲେ, ହରଣ ଗୋଟେ 2 ଅଛି, ହରଣ ଗୋଟେ ଆମର 2 ଅଛି। ତ ଏଇଠି କେତେ କରିବା? ବାଇ 2, ହରଣ 2 କରିବାର ଅଛି। ଠିକ୍ ଅଛି, ଏବେ କାଟ, 2 2 2 ଗୁଣେ 4, ତାପରେ ଆସିଲା 2 3 6, 1 ଅଛି 13 ହେଲା, 2 ଛକ 12, 1 ରହିଲା, ପଏଣ୍ଟ କେତେ ରହିବ? 1 ପାଇଁ 5, 0.5। ତ ଏତିକି ପାଇଲେ ଆମେ ଟୋଟାଲ, ହେଲା କି ନାହିଁ? ଏଇଟା ମାଇନସ୍ ହେବ କେତେରୁ? 90ରୁ ମାଇନସ୍ ହେବ 236.5, ଏଇଟା ମାଇନସ୍ ହେବ ଆମର 90ରୁ। ତ ଆମେ ମାଇନସ୍ କରିବା, ତମେ ଏଇଠୁ ଏଇଟା ମାଇନସ୍ କର କିମ୍ବା ଏଇଠୁ ଏଇଟା ମାଇନସ୍ କର, ଏକା ଜିନିଷ, ହେଲା କି ନାହିଁ? ତ ଆମେ ମାଇନସ୍ କରିବା 236.5 ମାଇନସ୍ ଏଠି କେତେ ହେବ ଆମର? 90। ଠିକ୍ ଅଛି, ଏବେ ମାଇନସ୍ କର, ଏଠି ତ 5କୁ 5 ଆସିଗଲା, ଇଏ ତ ଚେଞ୍ଜ ହେବାର ନାହିଁ, 5କୁ 5, 6କୁ 6 ରହିଲା, ଠିକ୍ ଅଛି। ଏଠି ଆସିବ 23, 23ରୁ 9 ଗଲେ କେତେ ହେଇଯିବ ପିଲାମାନେ? 23ରୁ 10 ଗଲେ 13, ଆଉ 23ରୁ 9 ଗଲେ ଆସିବ 14, ତ 146.5 ଡିଗ୍ରୀ। ତ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। କେଉଁଠି ଅଛି ଦେଖ, କେଉଁଠି ଅଛି ଆମର? ଅପସନ୍ ଡିରେ ଅଛି, ଅପସନ୍ ଡିରେ ଅଛି 146.5 ଡିଗ୍ରୀ। ଆଉ ଗୋଟେ ମଧ୍ୟ ଦେଇଛି ଅପସନ୍ ବି ଦେଖ, ସବୁ ପାଖାପାଖି ହିଁ ଦିଆହେଇଛି ନମ୍ବର, ବୁଝିପାରୁଛ କି ନାହିଁ? ସବୁ ନମ୍ବର ଗୁଡ଼ା ପାଖାପାଖି ଅଛି, ତ ତୁମେ କରେକ୍ଟଲି ଆନ୍ସର୍ ପୁରା ବାହାର କରିବାକୁ ପଡ଼ିବ। କେତେ ହେଇଯିବ ଆନ୍ସର୍? 146.5 ହେବ ଆନ୍ସର୍। ତୁମେ ଏଇଠୁ ହିଁ ଦେଖିକି ଜାଣିପାରିବ। ଦେଖ, ଯଦି ଏଇଠି ଆମର ଦଶମିକରେ ବାହାରିଲା, ପ୍ରଥମତଃ ଟାଇମ୍ ଯେତେବେଳେ ଦେଇଥିବ ଆମର ଏଇଠି ଅଡ଼୍ ନମ୍ବର ଦେଇଥିବ, ତ ଜାଣିଦେବ ସବୁବେଳେ ପଏଣ୍ଟ ପରେ ଗୋଟେ 5 ଆସିବାଟା କନଫର୍ମ, ବୁଝିହେଲା କି ନାହିଁ? ପଏଣ୍ଟ ପରେ ଗୋଟେ 5 ଆସିବାଟା କନଫର୍ମ ପୁରା ହେଇଗଲା। ଚାଲ ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, which term will come next in the given sequence। ଏଠି ଦେଇଛି ଆମର ଏଇ ସିକ୍ୱେନ୍ସରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି, ହେଲା। କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ଦେଖିବା। ଚାଲ ଦେଇଛି ଆମର ପ୍ରଥମରେ ଦେଇଛି ଦେଖ 3.5, ଏଠି ଅଛି କେତେ ଆମର 3.5, ଠିକ୍ ଅଛି। ତାପରେ ନେକ୍ସଟ ଅଛି 7, ତ 3.5, ଏଠି କେତେ ଦେଇଛି ଆମର 3.5, 3.5ରୁ ଯେତେବେଳେ 7 ହେଲା, ତ ଏଇଠି କେତେ ଏଡ୍ ହେଇଥିବ ଦେଖ, 3.5ରେ ପୁଣି ଆଉଥରେ 3.5 ହିଁ ମିଶାଇଲେ କେତେ ହେଉଛି ଆମର? 5 5 ମିଶାଇଲେ 0 ହେଇଗଲା 10, ଏଠି 1, 3 3 6 1 7, ତ ଇଏ ଆସିଗଲା କେତେ 7। ତ କେତେ ଏଡ୍ ହେଇଥିବ ଏଇଠି ନା ସେଇ ସେତିକି ଯେତିକି ଅଛି 3.5, 3.5 ଆମର ଏଡ୍ ହେଇକି ମିଶିକି ସେ କେତେ ହେଇଛି? 7 ହେଇଛି, ଠିକ୍ ଅଛି। ତାପରେ 7ରେ ପୁଣି କେତେ ହେଲା? 10.5, 10.5 ହେଲା, ହେଲା କି ନାହିଁ? ତ ଏଠି କେତେ ମିଶିଥିବ? ଏଠି ମଧ୍ୟ ସେମ୍ 3.5 ମିଶିଥିବ, ହେଲା କି ନାହିଁ? ଦେଖ 7ରେ 3 ମିଶିଲେ 10, 5କୁ 5 ରହିଲା, ହେଇଗଲା। ତାପରେ 10.5ରେ ପୁଣି 3.5 ମିଶାଅ, ତ କେତେ ହେଇଯିବ? 10ରେ 3 ମିଶିଲେ 13, ଆଉ 5 5 ମିଶିଲେ 10, ଯେ 1 ହେଇଯିବ 14। ତ ଏଥିରେ ମଧ୍ୟ କେତେ ମିଶିଛି ଆମର? 3.5, ହେଲା କି ନାହିଁ? ତାପରେ 14ରୁ ପୁଣି ମିଶାଅ, ଏଠି ପୁଣି ସେଇ ସେମ୍। ତ ସବୁଥିରେ ଏଡ୍ କେତେ ହେଉଛି ପିଲାମାନେ? 3.5। ସବୁଥିରେ ଏଡ଼ିସନ୍ କେତେ କେତେ ରହୁଛି, ବଢ଼ି ବଢ଼ିକି ସେ କେତେ ଯାଉଛି ନା ତାଙ୍କ ଭିତରେ ଡିଫରେନ୍ସ କେତେ କେତେ ଅଛି, ଆମେ କହିପାରିବା 3.5ର ଡିଫରେନ୍ସ ଆସୁଛି, ବୁଝିଲା କି ନାହିଁ? ତାଙ୍କର ଡିଫରେନ୍ସ କେତେ ଆସୁଛି ନା ଆମେ କହିପାରିବା 3.5ର ଡିଫରେନ୍ସ ଆସୁଛି, ହେଲା। ତ ନେକ୍ସଟ ଯେତେ ନମ୍ବରଟା ଥିବ ୟାରୁ କେତେ ବଢ଼ିକି ଥିବ ନା ସେଇ 3.5 ବଢ଼ିକି ଥିବ, ମାନେ 3.5ର ବଢ଼ିକି ନମ୍ବରଟା ଥିବ, ହେଲା। ତ 17ରେ 3 ମିଶାଇଲେ କେତେ ହେଇଗଲା? 20, ଆଉ 5 ଆଉ 5 ମିଶାଇଲେ କେତେ ହେଇଯିବ? 1, 10, 10 ମାନେ 1, ହେଲା କି ନାହିଁ? ତ କେତେ ହେଇଯିବ? 20ରେ 1 ମିଶାଇଲେ ହେଇଗଲା 21। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଥିବ? ଯଦି ମୁଁ କହିବି 17, 17.5ରେ 3.5 ମିଶାଇଲେ କେତେ ହେଇଯିବ ଆମର? 21, 21 ହେଇଯିବ ତାର ରାଇଟ୍ ଆନ୍ସର୍। ନହେଲେ ମିଶାଇକି ବି ଦେଖ 5 5, ଯଦି ମୁଁ କହିବି 17.5 ଆଉ କେତେ ଅଛି ଆମର? 3.5, ମିଶାଇକି ଦେଖ 5 5 10, ଏଠି 0 ଆସିଲା, ଏଠି ଆସିବ 1, ହେଲା କି ନାହିଁ? 7 ଆଉ 3 ମିଶାଇଲେ 10 1 11, 11ର 1 ରହିଲା 1, ଠିକ୍ ଅଛି। ଏଠି 1 ଆସିଲା, 1 1 ଆସିଲେ 2, 21 ହେଇଗଲା। ଦଶମିକକୁ ଦଶମିକ, ଏଇଠି ଦଶମିକ, ଦଶମିକ ପରେ 4ଟା ଶୂନ ଦେଲେ ବି କିଛି ଫରକ ପଡ଼ିବ ନାହିଁ। ତ ଆନ୍ସର୍ କେତେ ପାଇଲେ ଆମେ? 21 ଅଛି ଅପସନ୍ରେ, ଅପସନ୍ ଏରେ ଅଛି। ତ ଆନ୍ସର୍ କ'ଣ ହେଇଯିବ? 21 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା କେମିତି ବାହାରିଲା ସମସ୍ତେ? ନା ଏଡ଼ିସନ୍ କେତେ କେତେ ହେଇକି ଯାଇଛି ନା 3.5ର ବଢ଼ି ବଢ଼ିକି ଯାଇଛି, ଏଡ଼ିସନ୍ ମାନେ ଇନକ୍ରିଜ୍ ହେଇକି ଯାଇଛି କହିପାରିବା, ସବୁଥିରେ ସେମ୍ ନମ୍ବର ଇନକ୍ରିଜ୍ ଅଛି, ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଆଉ। ଏଠି କ'ଣ କହିଛି ପିଲାମାନେ? ଇନ୍ the English Alphabet କହିଛି ଆମର ଇଂଲିଶ ଆଲଫାବେଟ୍ରେ କେତେଟା ଆଲଫାବେଟ୍ ଥାଏ ସମସ୍ତେ ଜାଣିଥିବ କି 26, ଆମର ଟୋଟାଲ୍ 26 ଆଲଫାବେଟ୍ ଥାଏ, ହେଇଗଲା। ଇନ୍ the English Alphabet କହିଲା କ'ଣ କହିଛି? Which letter is 11th from the right କ'ଣ କହୁଛି? ଏମିତି କେଉଁ ଲେଟର୍, ମାନେ ଏମିତି କେଉଁ ଆଲଫାବେଟ୍ଟା ଅଛି ଯେଉଁଟାକି ଆମର ରାଇଟ୍ ସାଇଡ଼୍ରୁ ଯେତେବେଳେ ଆମେ କାଉଣ୍ଟ କରିବା ତ କେତେ କହୁଛି ଆମର 11th ନମ୍ବରରେ ଆସିବ ବୋଲି କହୁଛି। ଠିକ୍ ଅଛି, ରାଇଟ୍ ସାଇଡ଼୍ରୁ ଯେତେବେଳେ ଆମେ କାଉଣ୍ଟ କରିବା ତ 11 ନମ୍ବରରେ କିଏ ଆସିବ ବୋଲି କହୁଛି। ହେଲା, ଚାଲ ଦେଖ ବାହାର କରିବା। ଠିକ୍ ଅଛି, ୟାର କେମିତି ବାହାର କରିବ? ଯେତେବେଳେ ସିଏ କହିଥିବ ରାଇଟ୍ ସାଇଡ଼୍ରୁ କେତେ ନମ୍ବର, ସିଏ 11 କହିଛି, 15 କହିଦେବ, 17 କହିଦେବ, କିଛି ବି ନମ୍ବର କହୁ, ରାଇଟ୍ ସାଇଡ଼୍ରୁ 5 ନମ୍ବର, 6 ନମ୍ବର, 7 ନମ୍ବର, ଯାହା ବି ନମ୍ବର କହୁ। ଠିକ୍ ଅଛି, କେମିତି ବାହାର କରିବ ତୁମେ? ନର୍ମାଲି ଦେଖ, ବଢ଼ିଆ ଗୋଟେ 27, 27 ଟୋଟାଲ୍ ଆମର ଆଲଫାବେଟ୍ କେତେ ଅଛି? 26। ତାଠୁ ଗୋଟେ ବଢ଼େଇକି 27, 27ରୁ ମାଇନସ୍ କରିବ କେତେ? ଏଇ ଯେଉଁ ଦେଇଥିବା ନମ୍ବରଟି, ଏଇ ଯେଉଁ ଦେଇଥିବା ନମ୍ବରଟି। ତ କେତେ ହେଇଯିବ? କେତେ ହେଇଯିବ? 11। କେତେ ହେଇଗଲା ଆମର? 11। ତ କେତେ ଆନ୍ସର୍ ଆସିବ? 7ରୁ 1 ଗଲେ 6, ତାପରେ ଆସିଲା 2ରୁ 1 ଗଲେ 1, ତ 16। ଏଇ 16ଟା ଯେଉଁ ପାଇଲେ, ଏଇଟା ଆମର କ'ଣ ହେଇଯିବ ଆନ୍ସର୍? ଇଏଟା ଆମର ଲେଫ୍ଟ ସାଇଡ଼୍ରୁ ABCD ହିସାବରେ କାଉଣ୍ଟ କଲେ 16 ନମ୍ବରରେ ଜି ଆସିଥାଏ, ସେଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ABCD ହିସାବରେ ଯଦି ଆମେ କାଉଣ୍ଟ କରିବା ତ 16 ନମ୍ବରରେ କିଏ ଆସିଥାଏ, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଇଜତି ଟ୍ରିକ୍ରେ ଯଦି ଦେଖିବା, ଇଜତି ଟ୍ରିକ୍ରେ ଯଦି ଆମେ ଦେଖିବା, ଠିକ୍ ଅଛି, ଇଜତି ଟ୍ରିକ୍ରେ ଦେଖିବା ତ ଦେଖ, ଇଏ ତ ଆସିଥାଏ 5 ନମ୍ବରରେ, ଇଏ ଆସିବ 10 ନମ୍ବରରେ, ଓ ଆସିଥାଏ 15 ନମ୍ବରରେ। ଆମକୁ ଦରକାର କେତେ? 16 ନମ୍ବର। ମାନେ ଓ ପରେ କିଏ ଆସିଥାଏ? ପି। ତ ପି ହେଇଯିବ ତା ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେ ଚେକ୍ କରିବା। ହେଲା, ଆମେ ଚେକ୍ କରିବା ଆକ୍ଚୁଆଲି ଠିକ୍ ଅଛି ନା ଆନ୍ସର୍। ହେଲା, ଦେଖ ଆମର ଆସିଥାଏ କ'ଣ? ପି, ତାପରେ ଆସିଲା Q, R, S, T, U, ତାପରେ ଆସିଲା ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଆଉ ଆସିଲା ଜେଡ୍। ଠିକ୍ ଅଛି, ରାଇଟ୍ ସାଇଡ଼୍ ଏବେ କାଉଣ୍ଟ କରିବା। ହେଲା, କାଉଣ୍ଟ କରିବା। ଦେଖ 11 ନମ୍ବରରେ ପି ଆସୁଛି କି ନାହିଁ। ଦେଖ ଏଇଟା ଆସିଲା 1 ନମ୍ବର, ରାଇଟ୍ରୁ କାଉଣ୍ଟ କରୁଛି, 1, 2, 3, 4, ତାପରେ ଆସିଲା ଏଠି କେତେ? 5 ନମ୍ବର ଆସିଯିବ, 6, 7, 8, 9, 10, ଆଉ ଇଏ ଆସିଲା ଦେଖ 11। ଫାଇନାଲି ଆମର 11 ନମ୍ବରରେ କିଏ ଆସିଲା? ପି ଆସିଲା, ଯେଉଁଟା ଆମେ ବାହାର କରିଥିଲେ। କିଏ ବାହାର କରିଥିଲେ? 16 ନମ୍ବରରେ କିଏ ଥିଲା? ପି ଥିଲା। ବୁଝିଲା କି ନାହିଁ? ତ ତମେ ଏମିତି କାଉଣ୍ଟ କରିବା। ଏତେ ଆମର ଏଇ ପ୍ରୋସିଜରଟା ଆମର କ'ଣ ଅଛି ନା, ଏଇଟା ଆମର ଲେଟ୍ ପ୍ରୋସିଜର। ବୁଝିଲା କି ନାହିଁ? ତମେ ABCD ସବୁ ଲେଖିବ କି ସେଠି ଚାନ୍ସ ନାହିଁ। ତ ତମେ ସବୁଠୁ ବେଷ୍ଟ ଆଇଡ଼ିଆ କ'ଣ ନା 27ରୁ ଯେତେ ନମ୍ବର ଯେଉଁ ବି ପୋଜିସନ୍ କହିଥାଉ, ସେଇ ପୋଜିସନ୍କୁ ତମେ କ'ଣ ମାଇନସ୍ କରିଦେବ। ମାଇନସ୍ କରିସାରିଲା ପରେ ଯାହା ରେଜଲ୍ଟ ପାଇବ, ଏଠି ଯାହା ରେଜଲ୍ଟ ଆସିବ ତାକୁ କ'ଣ, ତାକୁ ଲେଫ୍ଟରୁ କାଉଣ୍ଟ କରି କରି ନେବ। ଯଦି ରାଇଟ୍ରୁ ସେ କହିଛି, ହେଲା କି ନାହିଁ? ଏଠି ଦେଇଛି ରାଇଟ୍ କେତେ? 11th from the right କହିଲା ମାନେ ଏଠି କେତେ ହେଇଯିବ? 11 ମାଇନସ୍ କରିସାରିଲା ପରେ 16 ଆସିଲା, ଆଉ 16କୁ ତୁମେ ଲେଫ୍ଟରୁ କାଉଣ୍ଟ କରି କରି ଯିବ। ତ 16 ନମ୍ବରରେ କିଏ ଆସିଥାଏ? ଆମର ପି ଆସିଥାଏ 16 ନମ୍ବରରେ। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପୁଣି କ'ଣ କହିଛି। ତ ଦେଖ ପିଲାମାନେ, ଏବେ ଆସିଲା ବାଜିରାଉତ ବେଚ୍ ଆମର। ଦେଖ ତମମାନଙ୍କ ପାଇଁ ସ୍ପେଶାଲ ଆମର ଲଞ୍ଚ ହେଇଛି କ'ଣ ଆମର ବାଜିରାଉତ ବେଚ୍, ଯେଉଁଥିରେ ଆମର OSAP RB, ଯେଉଁ ପିଲାମାନେ OSAP RB ପାଇଁ ପ୍ରିପେୟାର ହେଉଛ, ତ ଏଇଠି କ'ଣ କରିପାରିବ ନା ଏଇ ବେଚ୍କୁ ତୁମେ ପରଚେଜ୍ କରିପାରିବ। କ'ଣ ଅଛି? OSAP RB batch, OSAP RB batch. ୟାର ପ୍ରାଇସ୍ ଟ୍ୟାଗ୍ ଯଦି କହିବି, ପ୍ରାଇସ୍ ଟ୍ୟାଗ୍ ସବୁଠୁ ବହୁତ ହି କମ୍ ପ୍ରାଇସ୍ରେ ଅଛି। କେତେ ଅଛି ପିଲାମାନେ? 799 ପ୍ରାଇସ୍ରେ ଅଛି। ହେଲା କି ନାହିଁ? ତାକୁ ତୁମେ ଡିସକାଉଣ୍ଟ ବି ହେଇପାରିବ। ତୁମେ ଯଦି ଚାହିଁବ ଟିକେ ଡିସକାଉଣ୍ଟ ହେଇପାରିବ। କେତେ? ଆମର ଯଦି ପ୍ରୋମୋ କୋଡ଼୍ PT କେତେ ଅଛି? PT100। ଏଇ ପ୍ରୋମୋ କୋଡ଼୍ ଯଦି ତୁମେ ଆପ୍ଲାଏ କରୁଛ ତ ଏଠି ଆମର 100 ରୁପିଜ୍ର ମାଇନସ୍ ହେଇଯିବ, ଡିସକାଉଣ୍ଟ ହେଇଯିବ। ତ ପ୍ରାଇସ୍ କେତେ ହେଇଯିବ ଆମର? 699 ହେଇଯିବ ତାର ଅରିଜିନାଲ୍ ପ୍ରାଇସ୍। ବୁଝିଲା କି ନାହିଁ? 699 ପ୍ରାଇସ୍ ହେଇଯିବ। ତ ଏଥିରେ କ'ଣ ନା ପିଲାମାନେ ଏବେ ଯେମିତି ଆମର ଆନନ୍ଦ ନେଉଛନ୍ତି କେଉଁଥିରେ? ଆମର ଲାଇଭ୍ କ୍ଲାସେସ୍ ରହିଗଲା, ତାପରେ ଆମର ରେକର୍ଡ଼େଡ଼ ଭିଡ଼ିଓ, ଯେଉଁଟା ଆମର ଲାଇଭ୍ରେ ଦେଖି ନ ପାରିଲେ ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ଦେଖିପାରିବ, ତାର PDF ମଧ୍ୟ ତମର ନୋଟ୍ ପାଇପାରିବ। ହେଲା କି ନାହିଁ? ତାପରେ ଯଦି କହିବି ଏକ୍ଜାମ୍ ପାଖାପାଖି ହେଇଗଲା, ଏକ୍ଜାମ୍ ପାଖାପାଖିରେ କ'ଣ ଆମର ମକ୍ ଟେଷ୍ଟ ମଧ୍ୟ ଦିଆହେବ। ଏଥିରେ କ'ଣ ଫ୍ରି ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ରହିବ, ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ରହିବ। ବୁଝିଲା କି ନାହିଁ? ତ ଏଇସବୁରେ ତୁମେ ଆନନ୍ଦ ପାଇପାରିବ ଏଇସବୁରେ। ହେଲା, ତ ଏଇସବୁ ତୁମେ ଦେଖ ପଢ଼ିବା ପାଇଁ ଯଦି ଚାହୁଁଛ, ତୁମେ ଏଇ ଆମର ବେଚ୍ ବା କେଉଁ ବେଚ୍ ଅଛି ଆମର ବାଜିରାଉତ ବେଚ୍, ତାକୁ ତୁମେ ପରଚେଜ୍ କରିପାରିବ। ଠିକ୍ ଅଛି, ପ୍ରାଇସ୍ ବହୁତ କମ୍ ଅଛି ପିଲାମାନେ। କେତେ ଅଛି? 699ର ପ୍ରାଇସ୍ ଅଛି। ହେଲା, ଚାଲ ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? ଦେଇଛି use the relationship between the letters of the first two term to find the missing term. ଏଠି କହିଛି ଆମର ମିସିଂ ଟର୍ମ ଖୋଜିକି ବାହାର କରିବା ପାଇଁ କହିଛି। ମିସିଂ ଟର୍ମ ମାନେ କେଉଁଟା? ଯେଉଁଟା ମାନେ କ୍ୱେଶ୍ଚିନ୍ ମାର୍କରେ ଅଛି। ତ ପ୍ରଥମେ ଆମେ ରିଲେଟ୍ କରିବା। ଦେଖ ଫାର୍ଷ୍ଟ ଟୁ ଆମର କ'ଣ ଦେଇଛି ଟର୍ମ ଯେଉଁଟା ଦେଇଛି, କେତେ ଦେଇଛି ଆମର? ଦେଇଛି ଆମର 24। କେତେ ଦେଇଛି ଆମର? 24 ଦିଆହେଇଛି। ଆଉ କେତେ ଦେଇଛି? 12 ଦେଇଛି। ତ ଫାର୍ଷ୍ଟ ଟୁ ଟର୍ମ ଲେଖିଗଲେ ଆମେ ଦେଖ 24, ପ୍ରଥମଟା ହେଇଗଲା 24, ସେକେଣ୍ଡ ଆମର କେତେ? 12 ଦିଆହେଇଛି। ବୁଝିଲା କି ନାହିଁ? ସେକେଣ୍ଡ ଟର୍ମଟା କେତେ? 12। ତ କେତେର ଡିଫରେନ୍ସ ଯଦି କହିବି, ଦେଖ ପିଲାମାନେ, ୟାର ଅଧା ଫାର୍ଷ୍ଟ ଟର୍ମର ଏଠି କ'ଣ ଦେଇଛି ଦେଖ, ଆମେ ଦୁଇଟା ୱେରେ ତାକୁ ବାହାର କରିପାରିବା। ହେଲା, ଫାର୍ଷ୍ଟ କ'ଣ ଅଛି ନା 24, 24ର ହାଫ୍ ମାନେ କେତେ? ତାର ଅଧା ମାନେ କେତେ ନା ଆସିଗଲା 12। ତ 12 ଆମର ଦେଇଛି ସେକେଣ୍ଡ ଟର୍ମଟା। ବୁଝିଲା କି ନାହିଁ? ତା ଆଉ କେମିତି କରିପାରିବା? 4ର ଅଧା କେତେ? 2। 2ର ଅଧା କେତେ ଆମର? 1। ତ ତୁମେ ଏମିତି ବି କରିପାରିବ। ବୁଝିଲା କି ନାହିଁ? ଏଠି ଯଦି ତାର ଅଧା ମଧ୍ୟ ବାହାର କରିପାରିବ। ହେଲା, ତୁମେ ଯେମିତି ଚାହିଁଲେ ବାହାର କରିପାରିବ। ବୁଝିଲା କି ନାହିଁ? ତ ଏଠି ଆମେ 62ରୁ ଯଦି କହିବା, 2ର ଅଧା କେତେ ଆମର? 1, ଠିକ୍ ଅଛି। ଆଉ 6ର ଅଧା କେତେ ଆମର? 3। ତ ଆନ୍ସର୍ କେତେ ହେଇଯିବ? 31। ଆଉ ତାକୁ କେମିତି ବାହାର କରିପାରିବା? 62 ବାଇ କେତେ କରିବା ଆମର? 2। ଏଠି ଯେମିତି ଆମର ହରଣ 2 କରାହେଉଥିଲା, ଏଠି ମଧ୍ୟ ହରଣ 2, ମାନେ ତାକୁ 2 ଦ୍ୱାରା ଭାଗ କରାହେବ, ହେଲା। 2ରେ କାଟିଲେ 2 3 6, ତାପରେ ଆସିବ 2 1 2। ତ ସେଇ 31 ଆନ୍ସର୍ କେତେ ହେବ ଆମର? ସେମ୍ ପୁରା 31 ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? 31, ଯେଉଁଟା ଆମର ଅପସନ୍ ଡିରେ ଅଛି, 31 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଗଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପୁଣି କ'ଣ ଅଛି। ଦେଖ କ'ଣ ଦେଇଛି ଆମର find the value of the last term of the sequence। ଏଠି ଦେଇଛି ଆମର ଏଇ ସିକ୍ୱେନ୍ସର ଲାଷ୍ଟ ଟର୍ମ ଆମକୁ ବାହାର କରିବା ପାଇଁ କହିଛି, ହେଲା କି ନାହିଁ? ଏଇଟା ଆମର ସିରିଜର ଗୋଟେ କ୍ୱେଶ୍ଚିନ୍ଟା ଦେଇଛି, ଲାଷ୍ଟ ଟର୍ମ ଆମକୁ ବାହାର କରିବାର ଅଛି। ତ ପ୍ରଥମ ଦେଇଛି ଆମର 26, କେତେ ଦେଲା ଆମର? 26 ଦେଇଛି, ହେଲା। ତାପରେ ଦେଇଛି 37, 37 ଦିଆହେଲା। ନେକ୍ସଟ ଆସିଲା 50, 50, ହାଫ୍ ସେଞ୍ଚୁରୀ। ତାପରେ ଆସିଲା 65, ତାପରେ ଆସିଲା 82। ନେକ୍ସଟ ଟର୍ମ ଆମର କ'ଣ ହେବ? ଯଦି କହିବା ଆମେ ନେକ୍ସଟ ଟର୍ମ ଆମର କ'ଣ ହେବ? ଅପସନ୍ ଦେଖ ସମସ୍ତେ, 93, 98, 101, 105, ସବୁ ଆମର ପାଖାପାଖି ନମ୍ବର ସବୁ ଅଛି, ମାନେ 100 ଭିତରେ କିମ୍ବା 100ରୁ ଟିକେ ବାହାରେ ହେଇପାରିବ, କୌଣସି ନମ୍ବର ହେଇପାରିବ, ହେଲା। ତ ଆମେ ଚେକ୍ କରିବା। ଦେଖ, ଯଦି ମୁଁ କହିବି 26ରୁ 37, ତାଙ୍କ ଭିତରେ ଡିଫରେନ୍ସ କେତେ ନା କହିବି 7 4 କେତେ? 11, 11ର ଡିଫରେନ୍ସ ଅଛି। କେତେର ଡିଫରେନ୍ସ? ମାନେ 26ରେ 11 ମିଶିକି 37 ହେଇଛି, ହେଲା। ତାପରେ 37ରୁ ଯଦି ମୁଁ କହିବି 50, କେତେ ବଢ଼ିଛି ଦେଖ, 7ରେ କେତେ ମିଶିଲେ 10 ହେବ ନା 3, ତ ଏଠି କେତେ ବଢ଼ିଥିବ? 13, 13 ବଢ଼ିଛି, 11 ପରେ 13 ହେଲା। ତାପରେ ନେକ୍ସଟ ଟର୍ମ କେତେ ଅଛି? 50ରୁ 65 ହେଲା, ମାନେ 65, 50ରୁ 65 ମାନେ କେତେର ଡିଫରେନ୍ସ ଅଛି ଆମର? 15ର ଡିଫରେନ୍ସ ଅଛି। ତ ଏଇଠି ଜାଣିପାରୁଥିବ ସମସ୍ତେ ସିରିଜଟା ଆମର କେମିତି ଯାଇଛି, ସବୁ ଆମର ଅଡ୍ ନମ୍ବର ସବୁ ଯାଇଛି। କେଉଁଥିରେ ଯାଇଛି ନା ଅଡ୍ ନମ୍ବର ସବୁ ଏଡ୍ ହେଇକି ଯାଇଛି। ଦେଖ, ପ୍ରଥମତଃ ଆମର ହେଲା 11, ତାପରେ ଆସିଲା ଅଡ୍ ନମ୍ବର କିଏ? 13, ତାପରେ ନେକ୍ସଟ କେତେ ଅଛି ଆମର? 15। ତାପରେ ନେକ୍ସଟ ଦେଖିବା 65ରେ ଯଦି କହିବି କେତେ ଆମର 17 ଏଡ୍ ହେବ, 15 ପରେ କିଏ? 17, ତ 7 5 12, 2 ଅଛି ମାନେ 82, ଠିକ୍ ଅଛି, 17 ଠିକ୍ ଅଛି, ହେଲା କି ନାହିଁ? ତ ନେକ୍ସଟ ଟର୍ମ କେତେ ଏଡ୍ ହେଇଥିବ? 19, ଯେଉଁଟା ଆମର ଅଡ୍ ନମ୍ବର ଅଛି। 17 ପରେ କିଏ ଆସିଥାଏ? 19 ଆମର ଅଡ୍ ନମ୍ବର ଥାଏ, ହେଲା କି ନାହିଁ? 18 ତ ଗୋଟେ ଇଭେନ୍ ନମ୍ବର, 18 ଗୋଟେ ଆମର କ'ଣ ଇଭେନ୍ ନମ୍ବର, ତ 19 ଏଡ୍ ହେବ। 19 କେଉଁଥିରେ ଏଡ୍ ହେବ? 82ରେ। 82ରେ 19 ଏଡ୍ ହେଲେ କେତେ ହେଇଯିବ? 9ରେ 2 ମିଶିଲେ 11, 1 ଆସିଗଲା, ହାତ ରହିଲା 1, ଆଉ 8ରେ 2 ମିଶିଲେ କେତେ ହେଇଗଲା? 10। ତ ଆନ୍ସର୍ କେତେ ହେବ ଆମର? 101। କେତେ ହେଇଯିବ ଆନ୍ସର୍? 101 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଆମର? ଅପସନ୍ ସିରେ ଅଛି, ବୁଝିହେଲା? ତ ଆନ୍ସର୍ କେଉଁଟା ହେବ ଆମର? 101 ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ଚାଲ ନେକ୍ସଟ ପୁଣି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ଏଇଠି କ'ଣ କହିଛି, ଆଇଡେଣ୍ଟିଫାଏ ଦ, କ'ଣ କହିଛି? ଆଇଡେଣ୍ଟିଫାଏ ଦ ବେଷ୍ଟ ଡାଇଗ୍ରାମ କହୁଛି ଆମର, ବେଷ୍ଟ ଡାଇଗ୍ରାମ ରିପ୍ରେଜେଣ୍ଟେସନ୍ କ'ଣ ହେବ ବୋଲି କହୁଛି। ଦେଖ ଆମେ ବାହାର କରିବା ଦେଇଛି। ଦେଖ ବେଷ୍ଟ ଡାଇଗ୍ରାମ କାହାର କାହାର ମାଗିଛି। ଦେଖ ପ୍ରଥମ ଦେଇଛି ଟାଇଗର ମାନେ ବାଘ, ହେଲା କି ନା ଟାଇଗର। ତାପରେ ଆସିଲା ଆମର ହାତୀ, ଏଲିଫେଣ୍ଟ ଯେଉଁଟା କହୁ ଆମେ ହାତୀ, ଆମର ଯେମିତି ଆମର ବଣିଗଡ଼ରେ ମଧ୍ୟ ହାତୀ ପଳେଇ ଆସେ, ହେଲା କି ନାହିଁ? ତାପରେ ଆସିଲା ଆନିମଲ୍। ୟାକୁ ନେଇକି ବେଷ୍ଟ ଡାଇଗ୍ରାମ କେଉଁଟା ହେବ ବୋଲି କହୁଛି। ଦେଖ ଚାରିଟା ଅପସନ୍ ଦିଆହେଇଛି, ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଆମର ତାର ବେଷ୍ଟ ଡାଇଗ୍ରାମ? ମୁଁ ଯଦି କହିବି ଦେଖ ପିଲାମାନେ ଆନିମଲ୍, ଆନିମଲ୍ ମାନେ କ'ଣ? ଆନିମଲ୍ ଭିତରେ ଆସିବ ବାଘ, ତା ଭିତରେ ଆସିଯିବ ଭାଲୁ, ହାତୀ, ଯାହା ବି କୁହ, ହେଲା କି ନାହିଁ? ତ ଆମେ ଯଦି ନର୍ମାଲି ନେଇଯିବା ଗୋଟେ ଆମର ବଡ଼, ଏଇଠି ଆମର ଆନିମଲ୍ ମାନଙ୍କ ଭିତରେ ସମସ୍ତେ ପଳେଇ ଆସିବେ। ଏଇଠି ଆସିବ ଆମର ଆନିମଲ୍, ଏଠି ଆସିଲା ଆମର ଆନିମଲ୍, ତାଙ୍କ ଭିତରେ କିଏ ଆସିବ? ଏଇଠି ଆସିବ ଆମର ଟାଇଗର ମାନେ ଯେଉଁଟା ବାଘ, ଠିକ୍ ଅଛି। ଆଉ ତା ଭିତରେ କିଏ ପଳେଇ ଆସିବ ଆମର? ଏଲିଫେଣ୍ଟ, ଏଲିଫେଣ୍ଟ ଏତିକି ହେଇଗଲା। କିନ୍ତୁ ଦେଖ ବାଘ ଆଉ ଏଲିଫେଣ୍ଟ ଏଇ ଦୁଇ ଜଣଙ୍କ ଭିତରେ କିଛି ରିଲେସନ୍ ହେବ କି? ତାଙ୍କ ଭିତରେ କିଛି ରିଲେସନ୍ ହେଇପାରିବ? କେବେ ବି ହେଇପାରିବ ନାହିଁ। କ'ଣ ପାଇଁ ନା ବାଘ ତ ତାଙ୍କର ସେପାରେଟ୍ ରହିବେ, ବାଘର କିଛି ରିଲେସନ୍ ନାହିଁ ଆମର ହାତୀ ସାଙ୍ଗରେ, ହେଲା କି ନାହିଁ? ଟାଇଗର ଆମର ରହିଲା ଅଲଗା ଆଉ ଏଲିଫେଣ୍ଟ ରହିବ ଆମର ଅଲଗା, ହେଲା କି ନାହିଁ? ତାଙ୍କ ଭିତରେ ମାନେ କିଛିଟା ବାଘ ଏଲିଫେଣ୍ଟ ହେଇପାରିବେ? କେବେ ବି ହେଇପାରିବେ ନାହିଁ। ବାଘ ଆଉ ଏଲିଫେଣ୍ଟର କିଛି କମ୍ବିନେସନ୍ ହେବ? କିଛି ନାହିଁ, ହେଲା କି ନାହିଁ? ତ ଏଇ ଦୁଇ ଜଣ ତାଙ୍କର ଅଲଗା ଅଲଗା ରହିବେ, ଟାଇଗର ରହିଯିବ ଅଲଗା, ଏଲିଫେଣ୍ଟ ରହିବ ଅଲଗା। ତ ଏଇଟା ହେଇଯିବ ତାଙ୍କର ବେଷ୍ଟ ଡାଇଗ୍ରାମ, ବୁଝିଲା କି ନାହିଁ? ପ୍ରଥମତଃ ଆସିବ ଆନିମଲ୍, ଆନିମଲ୍ ଭିତରେ କିଏ ଆସିଯିବ ନା ଗୋଟେ ସାଇଡ଼୍ ଆସିବ ଟାଇଗର, ଆଉ ଗୋଟେ ସାଇଡ଼୍ରେ କିଏ ଥିବ ଆମର ଏଲିଫେଣ୍ଟ। ତ ଏଇ ପ୍ରକାର ଡାଇଗ୍ରାମ ଆମର କେଉଁଥିରେ ଅଛି? ଅପସନ୍ ଏରେ ଅଛି। ଦେଖ ଏଇଟା ଯଦି ଆମର ଟାଇଗର ହେଇଗଲା, ଠିକ୍ ଅଛି, ନେକ୍ସଟ ହେଇଗଲା ଏଇଟା ଆମର ଏଲିଫେଣ୍ଟ। ତ ଟୋଟାଲ ସେଇ ଦୁଇ ଜଣ ଆମର କେଉଁ ଭିତରେ ଆସୁଛନ୍ତି ନା ଆନିମଲ୍ ଭିତରେ ଆସିବେ, ଆନିମଲ୍ ମାନଙ୍କ ଭିତରେ ଆସିଯିବେ ଆମର ଟାଇଗର ଆଉ ଏଲିଫେଣ୍ଟ ହେଇଗଲା। ତାପରେ ଦେଖ ନେକ୍ସଟ ନମ୍ବର କ'ଣ ଅଛି ଆଉ, ନେକ୍ସଟ ନମ୍ବର ଆନ୍ସର ଦିଅ, କ'ଣ କହିଛି? ଆସିଗଲା ପିଲାମାନେ ଦେଖ ବ୍ଲଡ୍ ରିଲେସନର କ୍ୱେଶ୍ଚିନ୍ କ'ଣ କହିଛି? Mani is the daughter of Sheela. ଏଇଠି କ'ଣ କହିଲା ଦେଖ, ମନି ହେଉଛି ଡଟର କାହାର ଡଟର? ଡଟର ମାନେ ଝିଅ। ଝିଅ ମାନେ ଆମେ କ'ଣ ଗାର୍ଲସ ମାନଙ୍କ ପାଇଁ ଆମେ ମାଇନସ୍ ଚିହ୍ନ ଦେଇଥାଉ, ଠିକ୍ ଅଛି। ଆଉ ବୟ ମାନଙ୍କ ପାଇଁ କ'ଣ ଦେଇଥାଉ ଆମେ? ପ୍ଲସ୍ ଚିହ୍ନ ଦେଇଥାଉ। ବୁଝିହେଲା କି ନାହିଁ? ତ ମନି ଗୋଟେ କ'ଣ କହିଛି? Mani is the daughter of Sheela, ମାନେ ସିଏ ଡଟର, ଝିଅ। କାହାର ଝିଅ ନା ଆମର ଶିଲାର ଝିଅ। ଶିଲାର ଝିଅ, ଝିଅ ହେଇଗଲା, ଠିକ୍ ଅଛି। ଶିଲାର ଝିଅ ମାନେ, ଝିଅ ମାନେ ଡଟର, ଡଟର ମାନେ ଝିଅ, ହେଲା କି ନାହିଁ? ତ ମାଇନସ୍ ଚିହ୍ନ ଆମେ ଏଠି ଦେଇଛୁ, ହେଲା। ତାପରେ କ'ଣ କହିଛି? Sheela is wife of my wife's brother. ଏଠି କ'ଣ କହିଛି? ଶିଲା ଇଜ୍, ଶିଲା ହେଉଛି କ'ଣ କହିଛି? Wife of my wife's brother. କ'ଣ ବୋଲି କହୁଛି ଦେଖ ଏଇଠି ନା ଶିଲା ହେଉଛି ସ୍ତ୍ରୀ। କାହାର ସ୍ତ୍ରୀ? ମୋ ୱାଇଫ୍ର ସ୍ତ୍ରୀ। କ'ଣ କହିଛି? ମୋ ୱାଇଫ୍ର ଭାଇର ସ୍ତ୍ରୀ। ଦେଖ, ଯଦି ମୁଁ କହିବି ଏଇଠି ମୁଁ ଅଛି, ମାଇ ସେଲ୍ଫ, ଏଇଠି ମୁଁ ଆସିଗଲି ମାଇ ସେଲ୍ଫ। ମୋ ୱାଇଫ୍ କିଏ? ମୁଁ ଯାହାକୁ ମ୍ୟାରେଜ୍ ହେଇଥିବି, ଏଇଠି ଆସିବ ମୋ ୱାଇଫ୍, ଠିକ୍ ଅଛି। ଏଇଠି ଆସିଲା ମୋ ୱାଇଫ୍। ଏତିକି କହିଛି। ମାଇ ୱାଇଫ୍ସ ବ୍ରଦର ମାନେ ମୋ ୱାଇଫ୍ର ଭାଇ, ମାନେ ତୁମର କ'ଣ ଥିବ? ଶଳା। ବୁଝିହେଲା କି ନାହିଁ? ତ ଏଇଠି ଆସିବ ତାଙ୍କର ବ୍ରଦର, ଏଇଠି ଆସିବ ବ୍ରଦର। ଆଉ ସେଇ ବ୍ରଦରଙ୍କର ସ୍ତ୍ରୀ, ମାନେ ସ୍ତ୍ରୀ ହେଉଛି କି ଆମର ଶିଲା। ସେଇ ବ୍ରଦର ମାନେ ସେ ତାଙ୍କ ନିଜର, ତମେ ଯଦି ନିଜେ କି ଦେଖିବ, ନିଜ ରିଲେଟେଡ଼ ଦେଖିବ, ଏଠି କ'ଣ ହେଇଯିବ? ତମ ସ୍ତ୍ରୀର କ'ଣ ହେଇଯିବ? ତମ ସ୍ତ୍ରୀର ଭାଇ। ତମ ସ୍ତ୍ରୀର ଭାଇ ମାନେ କିଏ? ତମ ଶଳା। ତମ ଶଳାର ସ୍ତ୍ରୀ, ବୁଝିଲା କି ନାହିଁ? କିଏ ହେଇଯିବ ଆମର? ଶିଲା। ଏତିକି ବୁଝିପାରିଲ ସମସ୍ତେ? ତ ବ୍ରଦର ମାନେ ଏଠି ଆସିଗଲା ପ୍ଲସ୍, ଆଉ ତମର ସ୍ତ୍ରୀ ମାନେ ଇଏ ତ ମାଇନସ୍ ଥିବ ଅବଭିୟସଲି, ହେଲା କି ନାହିଁ? ଆଉ ଶିଲା ହେଉଛି କ'ଣ ଆମର ଫିମେଲ୍ ଜଣେ ହେଇଗଲା। ଏତିକି ତ ପୁରା କନଫର୍ମ ପାଇଲେ। ଆଉ ତମେ କ'ଣ ଥିବ? ତମେ ଜଣେ ମେଲ୍ ମେମ୍ବର ଥିବ। ତମ ସ୍ତ୍ରୀ କହୁଛି ମାନେ କ'ଣ? ତମେ ଜଣେ ମେଲ୍ ମେମ୍ବର ଥିବ, ହେଲା କି ନାହିଁ? ଏବେ କ୍ୱେଶ୍ଚିନ୍ କ'ଣ ମାଗିଛି? How is Mani is related to my wife? Mani ଆମର, ମନି ଆମର କ'ଣ ହେବ? ମୋ ସ୍ତ୍ରୀର କ'ଣ ହେବ ବୋଲି କହୁଛି। କ'ଣ ହେବ ପିଲାମାନେ? ଦେଖ, ତମେ ଯଦି କହିବ ତମ ସ୍ତ୍ରୀର ଭାଇ, ହେଲା କି ନାହିଁ? ତମ ଶଳା, ତମ ସ୍ତ୍ରୀର ଭାଇ ମାନେ ନିଜ, ତମେ ଏଇଠି ନିଜକୁ ରିଲେଟ୍ କର। ତମର ଭାଇର ଝିଅକୁ ତମେ କ'ଣ ବୋଲି କହିବ? ତମେ ନିଜେ ଦେଖ, ତମର ଭାଇ, ତମ ଭାଇର ଝିଅକୁ ତମେ କ'ଣ ବୋଲି କହିଥାଅ ନା ଝିଆରୀ କିମ୍ବା ଭାଣିଜୀ ବୋଲି କହିଥାଅ, ବୁଝିଲା କି ନାହିଁ? ଏକ ତ ଗୋଟେ ଆସିବ ଆମର କ'ଣ? ଝିଆରୀ। ଗୋଟେ ଆସିବ ଆମର ଝିଆରୀ, ଆଉ ଗୋଟେ କ'ଣ ଥାଏ ଆମର? ଭାଣିଜୀ। ଭାଣିଜୀ ଆମେ କହିଥାଉ, ବୁଝିଲା କି ନାହିଁ? ତ ଏଇ ଦୁଇଟା ଆମେ କହିଥାଉ। ତ ୟାକୁ ଆମେ କ'ଣ ବୋଲି କହୁ ଆକ୍ଚୁଆଲିରେ ନା ନିସ୍। ତ ୟାର ଆନ୍ସର୍, କରେକ୍ଟ ଆନ୍ସର୍ କ'ଣ ହେବ? ନିସ୍। ତ ତମର ସ୍ତ୍ରୀ ଶିଲାର ଯିଏ ଅଛି ଆମର କିଏ? ଝିଅ। ତାକୁ କ'ଣ ବୋଲି ଡାକିବ ନା ନିସ୍ ବୋଲି ଡାକିବ। ଭାଣିଜୀ କିମ୍ବା ଝିଆରୀ ଯେଉଁଟା ହେଲେ ଡାକିବ, ବୁଝିହେଲା କି ନାହିଁ? ଭାଣିଜୀ କିମ୍ବା ଝିଆରୀ ବୋଲି ଡାକିପାରିବ, ଯେଉଁଟା ଆମର କରେକ୍ଟ ଆନ୍ସର୍ ଅଛି ନିସ୍ ବୋଲି ହେଇଗଲା। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ ଅଛି ପିଲାମାନେ ଦେଖ, ଆମର ଦେଇଛି କର୍ତ୍ତବ୍ୟ ବେଚ୍। ଯେଉଁ ପିଲାମାନେ ଆମର SI, RI, ARI ଏସବୁର କ'ଣ ଫର୍ମ ଆପ୍ଲାଏ କରିବ, ଆଗକୁ ଆସୁଛି, ଆସିନାହିଁ ଏବେ ଯାଏଁ, ହେଲା କି ନାହିଁ? RI ତ ହେଇଯାଇଛି। ତ ଦେଖ, ଏସବୁର ଫର୍ମ ଯେଉଁମାନେ ପଢ଼ୁଛ, ଏ ବିଷୟରେ ଷ୍ଟଡି କରୁଛ ବହୁତ ସାରା, ହେଲା କି ନାହିଁ? ପ୍ରାକ୍ଟିସ୍ କରୁଛ, ବହୁତ ସାରା ମେହନତ କରୁଛ ଏସବୁ ନେଇକି, ତ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି କ'ଣ ଆସିଛି ନା ୟାର ଲାଇଭ୍ କ୍ଲାସେସ୍। କ'ଣ ନେଇକି ଆସିଛି? Live classes. ତୁମେ ଏଥିରେ ତୁମ ସବୁର ଯାହା ବି ସବୁ ସିଲାବସ୍ରେ ଅଛି, କ'ଣ ନେଇକି ଆମର SI ହେଇଗଲା, ଆଉ କ'ଣ ଅଛି? RI, ତାର ସିଲାବସ୍ରେ ଯାହା ବି ସବୁ ଅଛି ଚାପ୍ଟର, ସବୁକୁ ପୁରା ଡିଟେଲରେ ପୁରା କ୍ଲିୟର କରିକି ଆମେ ଯାଉଛୁ, ହେଲା କି ନାହିଁ? ତ ତୁମେ ଚାହିଁଲେ ୟାକୁ ଜଏନ୍ କରିପାରିବ। କେତେ ପ୍ରାଇସ୍ରେ ନା ସବୁଠୁ କମ୍ ପ୍ରାଇସ୍ରେ କେତେ ଅଛି ନା 999ରେ। 999ରେ ତୁମେ ଜଏନ୍ କରିପାରିବ, ଠିକ୍ ଅଛି। ତାକୁ ତ ଆପ୍ଲିକେସନରେ କେତେ ଦେଖାଯାଉଥିବ? 1299, 1299 ଦେଖାଯାଉଥିବ। କିନ୍ତୁ ତାକୁ ପ୍ରୋମୋ କୋଡ଼୍ ଲଗେଇକି ତୁମେ ମାଇନସ୍ କରିପାରିବ। ସେଇଠି ତୁମକୁ ଆଭେଲେବେଲ୍ ମିଳିଯିବ ତୁମର ପ୍ରୋମୋ କୋଡ଼୍, ସେଇଟା ଥିବ, ତାକୁ ଟେପ୍ କରିକି ଯଦି ଆପ୍ଲାଏ କରିଦେବ, ତ ଆନ୍ସର୍ କେତେ, ମାନେ ତାର ପ୍ରାଇସ୍ କେତେ ହେଇଯିବ ଆମର? 999। ତ ଏଥିରେ ଆମର କ'ଣ କ'ଣ ସବୁ ଫେସିଲିଟି ଅଛି? ସବୁ ପିଲାମାନେ ଚାହୁଁଥିବେ କି ଫେସିଲିଟି କ'ଣ କ'ଣ ଅଛି, ମାନେ କ'ଣ କ'ଣ ସବୁ ମିଳିବ ଆମକୁ, ହେଲା କି ନା? ଆମେ ତ ଜଏନ୍ କରିଦେବୁ ଲାଇଭ୍ କ୍ଲାସେସ୍, କ'ଣ କ'ଣ ସବୁ ମିଳିବ? ଦେଖ, କ'ଣ ମିଳିବ ତୁମକୁ? ପ୍ରଥମତଃ ହେଲା ଲାଇଭ୍ କ୍ଲାସେସ୍ ମିଳିବ, ଠିକ୍ ଅଛି। ଲାଇଭ୍ କ୍ଲାସେସ୍, ଯାହା ଲାଇଭ୍ କ୍ଲାସ୍ ଆଟେଣ୍ଡ ନ କରିପାରିଲା ତ କ'ଣ ହେଇଯିବ? ତାକୁ ରେକର୍ଡ଼ିଂ ମଧ୍ୟ ଦେଖିପାରିବ, ଠିକ୍ ଅଛି। ଆଉ ଯଦି କିଛି କାରଣବଶତଃ ଆମର ଭିଡ଼ିଓ ଲାଇଭ୍ ହେଇନପାରିଲା, ତାକୁ କ'ଣ ତୁମେ ରେକର୍ଡ଼ିଂ ଭିଡ଼ିଓ ପରେ ତାକୁ ଛଡ଼ା ହେବ, ତାକୁ ତୁମେ ଦେଖିପାରିବ, ହେଲା। ଆଉ କ'ଣ ହେଇପାରିବ? ଏଠି ଆମର ମକ୍ ଟେଷ୍ଟ ମଧ୍ୟ ପାଇବ ତୁମେ ଫ୍ରିରେ, ପୁରା ଆଭେଲେବଲ୍। ଯଦି ତୁମେ ପରଚେଜ୍ କରିଛ, ତାହେଲେ ଆମର କ'ଣ ମକ୍ ମଧ୍ୟ ପାଇବ, ଠିକ୍ ଅଛି। ମାନେ ଏତେ ସାରା ଫେସିଲିଟି ଏଥିରେ ଦିଆହେଉଛି, ହେଲା। ତ ତୁମେ ଜଲ୍ଦି ଜଲ୍ଦି, ଯେଉଁ ପିଲାମାନେ SI, RI ପାଇଁ ପ୍ରିପେୟାର ହେଉଛ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପୁଣି କ'ଣ ଅଛି। ଦେଖ, କହିଛି କ'ଣ? ଫାଇଭ୍ ଭିଲେଜେସ୍। କ'ଣ ଦେଇଛି ଆମର? Five villages PQRST are situated close to each other. ମାନେ କ'ଣ ଅଛନ୍ତି ଏମାନେ? ପାଖାପାଖି ସବୁ ଘର। ମାନେ ତୁମର ଯେମିତି ଆମର ନେବର୍ସ ସବୁ ଥାନ୍ତି ନାହିଁ, ପଡ଼ୋଶୀ ଯେଉଁମାନେ ଆମର ସବୁ ପାଖାପାଖି ଫ୍ୟାମିଲି ଘର ସବୁ କେମିତି ଥାନ୍ତି, ପାଖାପାଖି ମେମ୍ବର୍ସ ମାନେ ସମସ୍ତେ ପାଖାପାଖି ସବୁ ଘର ଲାଗିକି ଥାଏ। ଜଣେ ଏଇଠି ଗୋଟେ ଘର ରହିଲା, ଆଉ ଗୋଟେ ଘର ଏଇଠି ଥିବ ଗୋଟେ, ଆଉ ଗୋଟେ ରାସ୍ତା ଯଦି ଥିବ, ରାସ୍ତାର ଚାରିପାର୍ଶ୍ୱରେ ଘର ଥାଏ କି ନା? ଦେଖ, ଏଇଠି ଘର ହେଇଗଲା, ଏଇଠି ଗୋଟେ ଘର ଥିବ, ଠିକ୍ ଅଛି। ଲାଗି ଲାଗିକି ସବୁ ଘର ଥାଏ, ବୁଝିହେଲା? ଏ ଭିତରେ ବି ଘର ଥିବ, ଏମିତି ସବୁ ଘର ଥାଏ। ଏଇଠି କ'ଣ କହିଛି ଦେଖ, PQRST ଆମର କେତେ ପାଞ୍ଚଟା ଘର ଥିଲା, situated close to each other, ମାନେ ପୁରା ପାଖାପାଖି ଅଛନ୍ତି ବୋଲି କହୁଛି, ହେଲା। ଦେଖିବା, P is to the west of Q. ଏଠି କ'ଣ କହିଲା? ପିଟା ଆମେ ପ୍ରଥମେ ଜାଣିବା ଡାଇରେକ୍ସନ୍। ଦେଖ, ଏଇଟା ଆମର ହେଇଗଲା ଇଷ୍ଟ ମାନେ ପୂର୍ବ ଦିଗ, ତାପରେ ଆସିଲା ୱେଷ୍ଟ ମାନେ ପଶ୍ଚିମ ଦିଗ, ଏଇଟା ଆସିଲା ନର୍ଥ ମାନେ ଉତ୍ତର ଦିଗ, ତାପରେ ଆସିଲା ସାଉଥ୍ ମାନେ ଯେଉଁଟା ଆମର ଦକ୍ଷିଣ ଦିଗ ବୋଲି କହୁଥାଉ, ହେଲା କି ନାହିଁ? ଏତିକି ଜାଣିଗଲ ସମସ୍ତେ। ଏଠି କ'ଣ କହିଛି? P is to the west of Q. ଏଠି କ'ଣ କହିଲା? ପିଟା ଆମର କେଉଁଥିରେ ଅଛି ନା କ୍ୟୁର ୱେଷ୍ଟ ଦିଗରେ ଅଛି। ମାନେ କ୍ୟୁ ଯଦି ଆମର ନର୍ମାଲି ଏଇଠି ଯଦି ଆମର କ୍ୟୁ ପ୍ଲେସ୍ ଅଛି, ହେଲା, କ୍ୟୁ ପ୍ଲେସ୍ ଅଛି, କ୍ୟୁ ଠାରୁ ଯଦି ମୁଁ କାଉଣ୍ଟ କରିବି, ମାନେ କାଉଣ୍ଟ ତ ନୁହଁ, ଡାଇରେକ୍ସନରେ ଯିବି, କେଉଁ ଡାଇରେକ୍ସନ୍ ଯିବି? ୱେଷ୍ଟ ଡାଇରେକ୍ସନ୍। ଯଦି ଏଇଠି କ୍ୟୁଟା ବସିଲା, ୱେଷ୍ଟ କେଉଁ ପଟେ ଅଛି ଆମର? ଏଇ ଲେଫ୍ଟ ସାଇଡ଼୍ରେ ଅଛି। ତ ଲେଫ୍ଟ ସାଇଡ଼୍ରେ ଏଇଠି ଆମର କିଏ ପ୍ଲେସ୍ ହେଇଥିବ? ଆମର ପି ବସିଥିବ, ବୁଝିଲା କି ନା? ଏଇଠି ଆମର କିଏ ବସିଥିବ? ପି ବସିଥିବ, ହେଇଗଲା। ତାପରେ କ'ଣ କହୁଛି? R is to the south of P. P ଠାରୁ ଆର୍ଟା କେଉଁ ଦିଗରେ ବସିଛି ଆମର? କେଉଁ ଦିଗରେ କହିଛି? ସାଉଥ୍। ତ ଆମେ ଦେଖ, ପି ଠାରୁ ଯଦି ସାଉଥ୍ ଦିଗକୁ ଯିବା, ସାଉଥ୍ଟା କେଉଁ ପଟେ? ତଳ ପଟେ ଅଛି। ତ ଆମେ ଏଇଠି ସାଉଥ୍, ଏଇଠି କିଏ ଆସିଯିବ ଆମର? ଆର୍ ଆସିଯିବ। ଏଇଠି ଅଛି ଆମର ଆର୍। ପି ଠାରୁ ଆର୍ ଆମର ସାଉଥ୍ ଦିଗରେ ଅଛି। ଏତିକି ହେଇଗଲା। ତାପରେ କ୍ୱେଶ୍ଚିନ୍ କ'ଣ ମାଗିଛି? ତାପରେ କ'ଣ କହିଛି? T is to the north of Q. ଟିଟା ଆମର କ'ଣ କହୁଛି? କ୍ୟୁ ଠାରୁ ନର୍ଥରେ ପ୍ରେଜେଣ୍ଟ ଅଛି ବୋଲି କହୁଛି। ତ କ୍ୟୁରୁ ନର୍ଥ ଆମେ କେଉଁଟା? ନର୍ଥଟା ଆମର ଉପର ପଟେ। ଦେଖ, ଏଇଟା ନର୍ଥ ଅଛି, ମାନେ କ୍ୟୁ ଠାରୁ ଉପରେ କିଏ ଅଛି ଆମର? ଏଇଠି ଅଛି ଆମର ଟି। ନର୍ଥରେ କିଏ ଅଛି ଆମର? ଟି ଅଛି। ହେଇଗଲା ଏତିକି। ଏଣ୍ଡ କ'ଣ କହିଲା? S is to the east of T. କ'ଣ କହିଲା? ଟି ଠାରୁ ଇଷ୍ଟ ଦିଗରେ ମାନେ ପୂର୍ବ ଦିଗରେ କିଏ ଅଛି? ଏସ୍ ପ୍ରେଜେଣ୍ଟ ଅଛି, ବୁଝିଲା କି ନାହିଁ? ତ ଟି ଠାରୁ ଯଦି ମୁଁ କହିବି ପୂର୍ବ ଦିଗ, କେଉଁଟା ପୂର୍ବ ଦିଗ? ରାଇଟ୍କୁ ଅଛି। ତ ଟିର ରାଇଟ୍ ସାଇଡ଼୍ ହେଇଗଲା। ତ ଏଇଠି କିଏ ପ୍ରେଜେଣ୍ଟ ଅଛି ଆମର? ଏଇଠି ଅଛି ଆମର ଏସ୍ ପ୍ରେଜେଣ୍ଟ ଅଛି, ମାନେ ଏସ୍ର ଘରଟା ସେଇଠି ଅଛି, ହେଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? Then in which direction R with respect to S. ମାନେ ଏସ୍ ଠାରୁ ଯଦି ଆମେ ଦେଖିବା, ଆମେ ଏସ୍ ଘରଟାରେ ଧରିନିଅ ଆମେ ସମସ୍ତେ ପ୍ରେଜେଣ୍ଟ ଅଛୁ, ହେଲା, ଆମେ ଏସ୍ ଘରଟାରେ ଛିଡ଼ା ହେଇଛୁ, ଆଉ ଆମେ ଏଇ ଘରୁ ଦେଖିବା କୁଆଡ଼େ? ଆର୍କୁ ଦେଖିବା। କେଉଁ କାହାକୁ ଦେଖିବା? ଆର୍କୁ ଦେଖିବା। ତ ଆର୍ ଏବେ ଆମର କେଉଁ ଡାଇରେକ୍ସନରେ ଅଛି ବୋଲି କହୁଛି କି ଆମେ ଯଦି କହିବା ଆର୍ ଧରିନିଅ ଯାଇଛି ଆମର ଏସ୍ର ଘରକୁ, ଆଉ ସିଏ ଦେଖିଲା କି ମୋ ଘରଟା ଏବେ କେଉଁ ଦିଗରେ ଅଛି ବୋଲି ସେ ଭାବିବ ନିଜେ, ହେଲା। ତ କେଉଁ ଡାଇରେକ୍ସନ୍ ଅଛି ଦେଖ ପିଲାମାନେ, ଯଦି ଆମେ ପଏଣ୍ଟ କରିବା, ଦେଖ ଏଇଟା ଯଦି ନର୍ମାଲି ମିଡ୍ ପଏଣ୍ଟ ନେଉଛି, ହେଲା, ତ ଏଇଟା ତ ଜାଣିଛେ ସମସ୍ତେ ସାଉଥ୍, ଠିକ୍ ଅଛି, ଆଉ ଏଇ ଡାଇରେକ୍ସନ୍ ତ ଜାଣିଛେ ସମସ୍ତେ, ଏଇଟା ହେଇଯିବ ଆମର ୱେଷ୍ଟ, ହେଲା କି ନାହିଁ? ୱେଷ୍ଟ ହେଇଗଲା। ତ ଏଇ ଦୁଇ ଜଣଙ୍କର ମଝିରେ ଯେଉଁ ପଏଣ୍ଟଟା ଥିବ ସେଇଠି ତାର ଘର ଅଛି, ଦେଖ ଆର୍। ତ ତାଙ୍କ ମଝିରେ ପଏଣ୍ଟଟାକୁ ଆମେ କ'ଣ ବୋଲି କହିଥାଉ? କ'ଣ କହିଥାଉ? South waste. ଏଇଟା ହେଇଯିବ ଆମର ଆନ୍ସର୍ କ'ଣ? South waste. South waste ହେଇଯିବ ତା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ କୁହ? ସାଉଥ୍ ୱେଷ୍ଟ ହେଇଯିବ ତା ରାଇଟ୍ ଆନ୍ସର୍। କ'ଣ ପାଇଁ? ଦେଖ, ସାଉଥ୍ର କିଛି ପାର୍ଟ ଆସିଛି ମାନେ ଅଧା ଡିଗ୍ରୀ, ଆଉ ୱେଷ୍ଟର ଅଧା ଆସିଛି, ବୁଝିଲେ କି ନାହିଁ? 45 45 ଆସିଛି, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସାଉଥ୍ ୱେଷ୍ଟ ହେଇଯିବ ତା ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଆମର? ସାଉଥ୍ ୱେଷ୍ଟ ଅପସନ୍ ବିରେ ଅଛି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ତାପରେ ଦେଖ ନେକ୍ସଟ ନମ୍ବର କ'ଣ କହିଛି? ଦେଇଛି how many times do the hands of a clock 180 degree in a day. କେତେ କହିଛି ନା 180 ଡିଗ୍ରୀ। କେତେ କହିଛି ଆମର? 180 ଡିଗ୍ରୀ ଗୋଟେ ଦିନରେ, ମାନେ 24 ଘଣ୍ଟାରେ, 24 ଆୱାରରେ କେତେ ଥର ସିଏ ଫର୍ମ କରିବ ବୋଲି କହୁଛି। କେତେ ଥର ଫର୍ମ କରିବ ପିଲାମାନେ? ଦେଖ, ଯଦି ମୁଁ କହିବି 12 ଘଣ୍ଟାରେ କେତେ ଥର ଫର୍ମ ହେଇଥାଏ ଆମର? 11th time ହେଇଥାଏ, ଠିକ୍ ଅଛି। ତ 24 ଆୱାରରେ କେତେ ହେଇଯିବ ଆମର? 22 ଟାଇମ୍ସ ହେଇଯିବ, 22 ଟାଇମ୍ସ ହେଇଯିବ, ଏତିକି ହେଇଯିବ। ବୁଝିପାରିଲ କି ନାହିଁ? ତ ଆନ୍ସର୍, କରେକ୍ଟ ଆନ୍ସର୍ କେଉଁଟା ହେବ ଆମର? 22 ହେଇଯିବ ତାର କରେକ୍ଟ ଆନ୍ସର୍। କେତେରୁ ଯଦି ମୁଁ କହିବି ନର୍ମାଲି କେତେରୁ କେତେ ଭିତରେ ସିଏ ଆମର 180 ଡିଗ୍ରୀ ଫର୍ମ ହେଇନଥାଏ, ତ ମୁଁ ଯଦି କହିବି ଦେଖ 5ରୁ ଆମର 7 ଭିତରେ ସିଏ ଦୁଇ ଟାଇମ୍ ହେବା କଥା, କିନ୍ତୁ ଏଇ ଟାଇମ୍ରେ ଆମର ୱାନ୍ ଟାଇମ୍ ସିଏ ଫର୍ମ ହେଇଥାଏ, ୱାନ୍ ଟାଇମ୍ ଆମର ସିଏ ଫର୍ମ ହେଇଥାଏ। ଆଉ ଯଦି ନର୍ମାଲି ହିଁ ଦେଖିବ ତ 6ରୁ 7 ଭିତରେ ସିଏ do not form, ମାନେ ଫର୍ମ ହେଇନଥାଏ, ବୁଝିଲା କି ନାହିଁ? 6ରୁ 7 ଭିତରେ ସିଏ 180 ଡିଗ୍ରୀର କୌଣସି ଫର୍ମ ସିଏ କରିନଥାଏ, ବୁଝିଲା କି ନାହିଁ? ତ ଯଦି ତୁମକୁ କରେକ୍ଟ ଆନ୍ସର୍ ମାଗିଥିବ ତ 6ରୁ 7 ଦେଇପାରିବ, ନହେଲେ ତୁମକୁ ଯଦି ନର୍ମାଲି ଜାଣିବାର ଅଛି ତ 5ରୁ 7 ଭିତରେ ଥରେ ହିଁ ସିଏ 180 ଡିଗ୍ରୀ ଫର୍ମ ହେଇଥାଏ। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ହି ଇଜି ଇଜି କ୍ୱେଶ୍ଚିନ୍ ଅଛି, ନର୍ମାଲି ଜିନିଷ ଯେଉଁଟା ବେସିକ୍ ଜିନିଷ, ଏତିକି ଜାଣିଥିବ ତୁମେ ଆନ୍ସର୍ ଦେଇପାରିବ। ତାପରେ ନେକ୍ସଟ ନମ୍ବର କ'ଣ କହିଛି? 14 ନମ୍ବର କ'ଣ କହିଲା? Which term will come next in the given sequence. କହିଛି ଆମର ଏଇ ସିରିଜରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ମାର୍କ ଜାଗାରେ ନମ୍ବରଟା କେଉଁଟା ଥିବ ବୋଲି କହୁଛି, ହେଲା। ତ ପ୍ରଥମେ ଦେଖିବା ସିରିଜଟା ଯାଉଛି କେମିତି, ହେଲା। ତ ଦେଖ ପ୍ରଥମେ ଦେଇଛି, ପ୍ରଥମେ ଦେଲା 3, 3ରେ କେତେ ମିଶିଲା 6 ହେଇଛି ନା +3, 3 ମିଶିଲା, ଠିକ୍ ଅଛି। 6ରେ କେତେ ମିଶିଲା ଯେ 9 ହେଲା, ଏଥିରେ କେତେ ମିଶିକି ନା ସେଇ +3 ମିଶିକି 9 ହେଇଛି, ହେଲା କି ନାହିଁ? ଆଉ 9ରେ କେତେ ମିଶିଛି ଦେଖ, 9ରେ କେତେ ମିଶିଲା ନା 6, 9 6 15, ଏଠି କେତେ 15 ଦିଆହେଇଛି। ତ ଏଇ ଦୁଇଟା ନମ୍ବର ଦେଖ, ପ୍ରଥମେ ତ 3 ଏଡ଼୍ ହେଲା, ତାପରେ ଏଇ ଦୁଇଟା ନମ୍ବରକୁ ମିଶିକି 9 ହେଲା, କ'ଣ ପାଇଁ 6 ଆଉ 3 ମିଶିଲେ 9। ତାପରେ ଦେଖ 9 ଆଉ 6 ମିଶିଲେ 15 ହେଉଛି କି ନାହିଁ? ହଁ, ଏଇ ଦୁଇଟା ନମ୍ବର ମିଶିଲେ ପୁଣି 15 ହେଉଛି।
ବୁଝିଲା କି ନାହିଁ? ତାପରେ 15 ଦେଖ, 15ରେ କ'ଣ ହେଇଯିବ? 15ରୁ 24 ହେଇଛି, କେତେ ବଢ଼ିଛି? 15ରେ 9 ମିଶିଲେ 24। ତ ତାର ସବୁବେଳେ ପୂର୍ବ ନମ୍ବରକୁ ମିଶେଇ ମିଶେଇକି ଆଗକୁ ବଢ଼େଇ ଚାଲିଛି, ହେଲା କି ନାହିଁ? 15 ଆଉ 9 ମିଶିଲେ 24। ଏବେ ଯଦି ମିଶେଇବା 24 ଆଉ 15 ମିଶେଇଲେ କେତେ ହେଇଯିବ? 5 4 9, 39 ହେଇଯାଉଛି, ହେଲା କି ନାହିଁ? 39 ହେଉଛି ତ? 39 ହେଉଛି, ଠିକ୍ ଅଛି। ତାପରେ ଯଦି କହିବି 24 ଆଉ 39, 24 ଆଉ ଆମର 39କୁ ଏଡ଼୍ କରିବା, ପୂର୍ବ ନମ୍ବର ଦୁଇଟା ମିଶେଇଲେ ଆଗ ନମ୍ବରଟା ମିଳିବ, ହେଲା କି ନାହିଁ? ତ ଦେଖ, 9 4 13, 3 ଆସିଗଲା, 3 2 5 1 6, 63। ନେକ୍ସଟ ନମ୍ବର ପାଇଗଲେ ଆମେ। ତ ଏବେ ଆମେ ତାର ଆଗ ନମ୍ବର ପାଇବା ପାଇଁ କ'ଣ କରିବା ନା ଏଇ ଦୁଇଟା ନମ୍ବରକୁ ଆମେ ଏଡ଼୍ କରିବା। କେତେ ହେଇଯିବ? 39 ଆଉ କେତେ ଅଛି ଆମର? 63। ଏଇ ଦୁଇଟା ନମ୍ବରକୁ ଆମେ ଏଡ଼୍ କରିବା, ଠିକ୍ ଅଛି। 9ରେ 3 ମିଶିଲେ କେତେ ହେଇଯିବ? 12, ଏଠି ଆସିଲା 2, ହାତରେ ରହିଲା 1। 6ରେ 4 ମିଶିଲେ କେତେ? 10। ମାନେ ଆନ୍ସର୍ କେତେ ହେବ? 102। ତ କୋଶ୍ଚିନ୍ ମାର୍କ ଜାଗାରେ ଆମର କେତେ ନମ୍ବର ଥିବ? 102, 102, ଜନନୀ ଏକ୍ସପ୍ରେସ୍ ନା କ'ଣ? 102। ତ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଥିବ? 102 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ଡିରେ ଆମର ଅଛି, ଅପସନ୍ ଡିରେ ଅଛି। ଦେଖ, ସବୁ ଆମର ପାଖାପାଖି ନମ୍ବର, ନିୟରେଷ୍ଟ ନମ୍ବର ସବୁ ଦିଆହେଇଛି। ଦେଖ, 87 ଦିଆହେଇଛି, 99, 100 ଦିଆହେଇଛି, ଆଉ ଗୋଟେ 102 ଦିଆହେଇଛି, ହେଇଗଲା କି ନାହିଁ? ତ ଜାଣିପାରିଲ ସମସ୍ତେ କ'ଣ ପାଇଁ ନା ତାର ପୂର୍ବ ନମ୍ବର ଦୁଇଟାକୁ ଏଡ଼୍ କରିକି ତାର ନେକ୍ସଟ ନମ୍ବର ବାହାର କରାହେଇଛି। 6 ଆଉ 3 ମିଶିଲେ 9, 9 ଆଉ 6 ମିଶିଲେ 15, 15ରେ 9 ମିଶିଲେ 24, ଠିକ୍ ଅଛି। 24ରେ 15 ମିଶିଲେ କେତେ? 39 ହେଇଗଲା, ହେଲା। ଆଉ 39ରେ ଯଦି କହିବି 24, 39ରେ 24 ମିଶିଲେ କେତେ ହେଇଗଲା? 63, 63 ହେଇଯାଉଛି କି ନାହିଁ? ତାପରେ ଯଦି ଲାଷ୍ଟ ଟର୍ମ ପାଇବା ଆମେ କେମିତି କରିବା? ତାର ପୂର୍ବ ନମ୍ବର ଦୁଇଟାକୁ ଏଡ଼୍ କରିଦେବା। 39 ଆଉ 63କୁ ଏଡ଼୍ କଲେ ଆମର ଆନ୍ସର୍ କେତେ ହେଉଛି? 102, ଯେଉଁଟା ଆମର ଅପସନ୍ ଡିରେ ଦିଆହେଇଛି, ହେଲା। ଚାଲ, ତାପରେ ନେକ୍ସଟ ନମ୍ବର ଦେଖିବା କ'ଣ ଅଛି। ଆଉ ତ ନାହିଁ, ଲାଷ୍ଟ ନମ୍ବର ଗୋଟେ ଅଛି। ଚାଲ ଦେଖ, ଲାଷ୍ଟ ନମ୍ବର କ'ଣ କହିଛି? Find the last term in the following sequence. ଏଠି କହିଛି ଲାଷ୍ଟ ଟର୍ମ। ଏଇଟା ଆମର ଦିଆହେଇଛି କ'ଣ? ଆଲଫାବେଟ୍ ସିରିଜ୍, ଆଲଫାବେଟିକାଲି ଦିଆହେଇଛି, ହେଲା କି ନାହିଁ? ତ ଆଲଫାବେଟ୍ ହିସାବରେ ବାହାର କରିବା। ଦେଖ କ'ଣ କହିଛି, DF, ତାପରେ ଆସିଲା GJ, ତାପରେ KM ଦିଆହେଇଛି, ତାପରେ NQRT, ତ ତାପରେ ନେକ୍ସଟ ଟର୍ମ ଦିଆହେଇଛି କ୍ୱେଶ୍ଚିନ୍ ମାର୍କ। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଥିବ ବୋଲି କହୁଛି। ଦେଖ, ତ ଡିରୁ ଯଦି ଜି ଯାଏ ଆସିଲା, କେତେର ପ୍ଲସ୍ ହେଇଛି ମୁଁ କହିପାରିବି, କେତେ ନମ୍ବର ବଢ଼ିଛି, ହେଲା। ଡି ଆମର 4 ନମ୍ବର ଥାଏ, ଜି ଆମର 7 ନମ୍ବର ଥାଏ। ତ 4ରୁ 7 ହେବ, କେତେ ବଢ଼ିଥିବ? ଅବଭିୟସଲି 3 ବଢ଼ିଥିବ, ହେଲା କି ନାହିଁ? ତାପରେ 7ରୁ କେ ଆମର କେତେ? 11 ନମ୍ବର ଥାଏ। 7ରୁ 11 ମାନେ କେତେ ବଢ଼ିଥିବ ନା 4 ବଢ଼ିଥିବ। 7ରେ 4 ମିଶିଲେ 11। ତ ପ୍ରଥମରେ ବଢ଼ିଲା କେତେ? 3। ତାପରେ ନେକ୍ସଟ ବଢ଼ିଲା 4। ତାପରେ ଦେଖିବା 11ରୁ କେତେ ଆସିଲା? 14। 11ରୁ 14 ମାନେ କେତେ? 3 ବଢ଼ିଥିବ, ହେଲା କି ନାହିଁ? ଏଇଠି ଆମର କେତେ ବଢ଼ିଛି? 3 ବଢ଼ିଛି, +3, ହେଲା କି ନାହିଁ? ତାପରେ 14ରୁ ଯେତେବେଳେ ଏଇଠି ଆମର କେତେ? 18। ତ ଏଇଠି କେତେ ହେଇଛି ନା +4। ତ ଦେଖ ଏଇଠି କେମିତି ସିରିଜଟା ଯାଇଛି ନା ପ୍ରଥମତଃ ହେଲା +3, ତାପରେ ହେଲା +4, ତାପରେ ପୁଣି +3, ତାପରେ +4। ତ ନେକ୍ସଟ ଟର୍ମ କେତେ ଥିବ? ନେକ୍ସଟ ଟର୍ମ ହେଇଥିବ ପୁଣି +3 ହେଇଥିବ। ତ 18ରେ 3 ମିଶିଲେ କେତେ ହେଇଯିବ? 21। ଆଉ 21 ନମ୍ବର କିଏ ଥାଏ ଆମର? ୟୁ ଆସିଥାଏ, you represent. ତ ୟୁର କେତେଟା ଅପସନ୍ ଅଛି? ଦୁଇଟା ଅପସନ୍ ଅଛି। ତ ସି ଆଉ ଡି ଆମର ଭୁଲ ହେଇଯିବ, ହେଲା କି ନାହିଁ? ଏ ବି ଭିତରୁ କେଉଁଟା ଗୋଟେ ଆନ୍ସର୍ ଥିବ, ହେଲା। ତାପରେ ପୁଣି ନେକ୍ସଟ ଦେଖିବା, ଏଫ୍ରୁ ଯେତେବେଳେ ଜେ ହେଲା, ତ ଦେଖ 6ରୁ କେତେ ବଢ଼ିଛି? 10। କେତେ ହେଇଥିବ? 4 ବଢ଼ିଥିବ। ତ ପ୍ରଥମେ ଆମର ବଢ଼ିଲା କେତେ? 4, ଠିକ୍ ଅଛି। ତାପରେ 10, 10ରୁ କେତେ ବଢ଼ିଲା? 13। 10ରୁ 13 ମାନେ କେତେ? +3। ନେକ୍ସଟ ଟାଇମ୍ ହେଲା +3। 13ରୁ 17 କେତେ ବଢ଼ିଥିବ? +4, +4 ହେଲା। ତାପରେ 17, କ୍ୟୁରୁ ଯେତେବେଳେ ଟି ହେଲା, 17ରୁ 20 କେତେ ବଢ଼ିଥିବ? +3। ଦେଖ ଏଇଠି କେମିତି ସିରିଜ୍ ଯାଉଛି, ପ୍ରଥମେ ତ 4, ତାପରେ 3, ତାପରେ 4, ତାପରେ 3। ତ ନେକ୍ସଟ ଟାଇମ୍ କେତେ? ପୁଣି ସେଇ +4 ହେଇଥିବ। ତ ଟିରେ ଆମର +4, ଯଦି ମୁଁ କହିବି 20, 20ରେ 4 ମିଶିଲେ 24, ଆଉ 24 ନମ୍ବରରେ କିଏ ଆସିଥାଏ? ଏକ୍ସ ଆସିଥାଏ। ତ ଆନ୍ସର୍ କେତେ ହେଇଯିବ? 24 ନମ୍ବର ପ୍ଲେସ୍ରେ ଏକ୍ସ ଆସିଥାଏ। ତ you X ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟା ଆମର ଅପସନ୍ ଏରେ ଅଛି। ବୁଝିପାରିଲ କି ନାହିଁ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଦେଖ ପିଲାମାନେ, ଆଜି ଥିଲା ଟୋଟାଲ୍ 15 କୋଶ୍ଚିନ୍, ଯେଉଁଟା ଆମର OSAPRBର ଥିଲା। ତ ଏତିକି ତ ପୁରା ଶେଷ ହେଇଗଲା। ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ଯାଏଁ ରହିଲି ମୁଁ ସନ୍ଦୀପ, ନମସ୍କାର।